ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସୁନ୍ଦର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ, ଆରମ୍ଭ ହେଲା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମର ପ୍ରଥମ ଭକ୍ତ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଇଏ ଆପଣମାନେ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଭକ୍ତ ମଧ୍ୟ ଆସିକରି ଉପସ୍ଥିତ ହେଲେଣି। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରଫୁଲ୍ଲ ଡକୁଆ ପଦାଦିଗି, ମୋର ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ସାର୍, ମୋର ଗୋଟେ ନାତୁଣୀ ଜନ୍ମ ହେଇଥିଲା, ତାକୁ ଆଜି ବର୍ଷେ ପୁରିଲା, ତିଥି ଅନୁସାରେ ଆଜି ବର୍ଷେ ପୁରିଲା। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ତାକୁ ଜନ୍ମ ହେବାର ସେ 2 ଦିନ ପରେ ବା 2 ଘଣ୍ଟା ପରେ ମୁଁ ଯାଇକିରି ଦେଖିଲି, ଦେଖିଲା ବେଳକୁ ସେ ୱେଟ୍ ଥିଲା 1400 ଗ୍ରାମ। ହେଲେ ମୋର ସେ ଭେଣ୍ଟିଲେସନରେ ଥିଲା, ତାକୁ ମୋର ଭୟ ଗୋଟେ ପଳେଇ ଆସିଲା ବଞ୍ଚିବ କି ନାହିଁ। ଜଗନ୍ନାଥଙ୍କୁ ଟେକିଦେଲି, ଜଗନ୍ନାଥଙ୍କୁ ଟେକିଦେଲି, ଆପଣଙ୍କର ଭରସାରେ ମୁଁ ଅଛି। ସିଏ ଯେତେବେଳେ ତାର ବାର୍ଥଡେ ଦିନ ମୁଁ ତମ ପାଖକୁ ଧରିକି ଆସିବି, ତାକୁ ତମ ଶରଣରେ ସମର୍ପଣ କରିଦେବି, ତମ ଚରଣରେ। ଏତିକି ମୋର ଅନୁଭୂତି ସାର୍।
ମାନେ ଆପଣ କହିଲେ ବର୍ଷେ ହେଇଗଲାଣି ନାତୁଣୀ କି ନାଇଁ? ବର୍ତ୍ତମାନ କେତେ କେତେ ଠିକ୍ ଠାକ୍ ନାତୁଣୀ?
ହେଠି ମୁଁ ପାଖରେ ତ ଧରିକି ଆସିଛେ।
ଆଚ୍ଛା, ବର୍ତ୍ତମାନ ଧରିକି ଆସିଛନ୍ତି? ନାଇଁ, ଆପଣ ଧରିକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରେଇଲେ?
ହଁ ସାର୍, ଜଣେଇଲେ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋବାଇଲରେ ମୋର ମୁଁ ପ୍ରତିଦିନ ଦେଖେ।
ତାହେଲେ ପ୍ରଭୁ ରକ୍ଷା କଲେ ନାତୁଣୀ କି। ଆଉ ମହାପ୍ରଭୁଙ୍କୁ କ'ଣ କହିଲେ ଆଜି ଆପଣ?
ସଂସାରର ମଙ୍ଗଳକର୍ତ୍ତା ତାଙ୍କେ, ତାଙ୍କର ଚରଣରେ ସର୍ବ ସମସ୍ତେ ସମର୍ପଣ ଭାବ, ସମସ୍ତେ ସମର୍ପଣ ହେଲେ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହିବ।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା। ମା, ଆପଣଙ୍କ ନାଁ କୁହନ୍ତୁ।
ପ୍ରଶାନ୍ତି ପାତ୍ର, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ମହାପ୍ରଭୁଙ୍କୁ ଦେଖିଲେଣି?
ହଁ, ଦର୍ଶନ କଲୁ। ବର୍ଷେ ବର୍ଷେ ହେଲା ଆସିବେଲି, ଠାକୁର ଡାକୁନଥିଲେ, ଏବେ ଡାକିଲେ।
ଏବେ ମହାପ୍ରଭୁ ଏକା ଡୋରି ଲଗେଇଲେ, ଆପଣ ଆସିକି ଦର୍ଶନ କଲେ। କ'ଣ ଅନୁଭୂତି ଅଛି ମା?
ବହୁତ ସମସ୍ୟା ଥିଲା, ସେ ଭଲ ସବୁ ବହୁତ ସମସ୍ୟା ଥିଲା, ତାଙ୍କୁ କହି କହି କାନ୍ଦି କାନ୍ଦି ଆଜି ଆସିଲୁ, ଦର୍ଶନ ଦେଲେ।
କ'ଣ ଅନୁଭୂତି ଅଛି ମା?
ଝିଅର ଦେହ ବେଶୀ ଖରାପ ଥିଲା, ସିଏ ତାଙ୍କୁ କହିଲୁ, ସେ ସମସ୍ୟା ଦୂର କଲେ। ମୁଁ କହିଲି ଆଜି ଯେମିତି ହେଲେ ଯିବି, ତାଙ୍କୁ କହିବି, ତାଙ୍କ ଦାଣ୍ଡରେ ଗଡ଼େଇକି ତୋତେ ଆସିବି। ଆଉ ଆମ ସ୍ୱାମୀ ଏବେ ମାସେ ହେଲା ଗଲେ, ତାଙ୍କୁ ନେଇକି ଆସିବି ବୋଲି ଭାବିଥିଲି, ଠାକୁର ଆଉ ରଖିଲେନି ତାଙ୍କୁ। ଆଉ ହଁ, ବହୁତ ଭଲରେ ଦେଖିଲି, ଦର୍ଶନ ଦେଲେ।
ଆଜି ମହାପ୍ରଭୁଙ୍କୁ ଦେଖିଲେ?
ତାଙ୍କୁ ସବୁ କହିଲି, ମୋ କଥା ସବୁ ଶୁଣନ୍ତି, ଏଥର ଶୁଣିଲେନି କିଛି। ଝିଅ ପାଇଁ ବହୁତ ଦୁଃଖ କଲି କଲୁ, ସେ ଶୁଣିକି ମୁଁ ଆଜି ତାଙ୍କୁ ସେଥିପାଇଁ ଧରିକି ଆସିଲି। ମୁଁ କହିଲି ଚାଲେ, ଆଜି ଯାହା ହେଲେ ତାଙ୍କ ଦୁଆରେ ତ ଗଳେଇକି ଧରିକି ଆସିବି।
ତାହେଲେ ଦର୍ଶନ କରିକି ବର୍ତ୍ତମାନ ପାଇଁ ଆସିଲେ, ଭଲରେ ଦର୍ଶନ କରିକି ଆସିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଶୋଇଲେ ବଇଲେ ମୋର ହୃଦୟରେ ସବୁବେଳେ ତାଙ୍କେ, ଆଉ କିଏ ନାହିଁ ମୋର, ସିଏ ଆଗ ସମସ୍ତେ ସବୁବେଳେ।
ସେ ଏକା ସବୁ, ମହାପୁରୁ ଏକା ସବୁ, ଆଉ କେହି ନାହିଁ ଏଠି ନାଇଁ?
ନା, ମୁଁ ଆଉ କାହାକୁ ଭରସା କରିନି, ମୁଁ ତାଙ୍କୁ ସବୁ କଥା କୁହେ। ମୋର ଯାହା ଦୁଃଖ ସୁଖ ଯାହା ହେବ ମୁଁ ତାଙ୍କୁ ସବୁ, ତାଙ୍କ ମୋ ସାମ୍ନାରେ ଛିଡ଼ା ରହି ମୁଁ କହିଲେ ମୋ କଥା ସବୁ ଶୁଣନ୍ତି। ଏବେ ମୋ ସ୍ୱାମୀ ଏବେ ମାସେ ହେଲା ଗଲେ, ବେଶୀ ଦୁଃଖ ଲାଗୁଛି।
ହଉ ମା, ଦୁଃଖ କରନ୍ତୁନି ତ, ଦୁଃଖାଳୟ ଦୁଃଖମୟ ସଂସାର ଇଏ। ମହାପ୍ରଭୁଙ୍କୁ ଜଣେଇଲେ କିଣେ, ମହାପ୍ରଭୁ ମୋ କଥା ଆଉ କାହିଁ ଏମିତି ମୋ ଶୁଣିଲନି ମୋ ଦୁଃଖ?
କହିଲି, ମୁଁ କହିଲି ଶୁଣିଲେନି, ସବୁ କଥା ଶୁଣୁଥିଲେ, ଗୋଟେ କଥା ଶୁଣିଲେନି। ଆଉ ହଉ, ଯାହା ମୋ ଭାଗ୍ୟରେ ତ ଲେଖି ଆଣିଛି, ମୁଁ ସେଇଟାକୁ ଭୋଗ କରିବାକୁ ବାଧ୍ୟ। ଆଉ
ଆଉ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ମହାପ୍ରଭୁଙ୍କୁ ଦେଖନ୍ତି?
ହଁ, ସବୁବେଳେ ସନ୍ଧ୍ୟା ସକାଳେ, ସକାଳୁ ଉଠିଲେ ମୁଁ ଆଗକୁ ତାଙ୍କୁ ଦର୍ଶନ କଲା ପରେ ମୋର ଅନ୍ୟ କାମ ମୁଁ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଘରେ ବସି ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା କୁନି, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ନାଁ କ'ଣ କହିଲେ?
ମୋ ନାଁ କୁନି।
କୁନି ଆପଣଙ୍କ ନାଁ। କ'ଣ ଅନୁଭୂତି ଅଛି ମା?
କ'ଣ ଅନୁଭୂତି ଅଛି ଆଜ୍ଞା, ସବୁବେଳେ ଭଗବାନଙ୍କୁ ଦେଖିଲାଠୁ ଆଗ୍ରହ ବଢ଼ୁଛି। ଜଗନ୍ନାଥକୁ ଯେବେ ଆଉଛି ଦର୍ଶନ କରୁଛି। ଜଗନ୍ନାଥଙ୍କୁ ଯାହା ତୁଳସୀ ଦେଇକି ଯାହା କହୁଛି, ଭଗବାନ ମୋର କଥା ସବୁବେଳେ ଶୁଣନ୍ତି। ମୁଁ ଯାହାକୁ ଜୟ ଜଗନ୍ନାଥ କହିବି ସେ କୁହନ୍ତି। ଏତିକି ତ, ଆଉ କ'ଣ?
ମାନେ ପ୍ରଭୁଙ୍କୁ ଯେତେବେଳେ ଯାହା କହିଛନ୍ତି ପ୍ରଭୁ ଶୁଣିଛନ୍ତି। କ'ଣ ଗୋଟେ କହୁନାହାନ୍ତି, ଆପଣ ପ୍ରଭୁଙ୍କୁ କ'ଣ କହିଛନ୍ତି ପ୍ରଭୁ ଶୁଣିଛନ୍ତି?
ମୋର ଯାହା ରୋଗ ହେଲା, ମୋର ଯାହା ବୈରାଗ ହେଲା, ମୋର ପ୍ରଭୁ ଆକା ସବୁ, ଆଉ କିଏ ନାହିଁ।
କ'ଣ ରୋଗ ହେଇଥିଲା ଆପଣ ପ୍ରଭୁଙ୍କୁ କହିଥିଲେ ଭଲ ହେଇଛି?
ଉଠଉଥିଲା ଛାତିରୁ। ମୁଁ କହିଲି ଆଜ୍ଞା ମୋର କ'ଣ ହେଇଯିବ କି, ମୋ ପିଲାମାନେ ଅନାଥ ହେଇଯିବେ, ମୋର ତ ମା ବୋଲା, ମୋର କିଏ ନାହିଁ, ମୁଁ ପୁଣି ଅନାଥ ହେଇଯିବି ମୋ ପିଲାମାନେ। ମୁଁ ଯେମିତି କହିକି ତୁଳସୀ ଖାଇଛି, ମୋ ପବନ କୁଆଡ଼େ ପଳେଇଲା। ସେ ଜଗନ୍ନାଥ ନାହିଁ, ଆଉ କିଏ ଅଛି? ଭଗବାନ ନାହିଁ।
ମହାପ୍ରଭୁ ଡାକ ଶୁଣନ୍ତି ଏକା ନା? ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ପ୍ରତିଦିନ ରାତି 4ଟାରୁ ଲାଗିବ, ସବୁବେଳେ ଦେଖୁଛି। ଯେଉଁ ଦିନ ଠାରୁ ନମିତା ମା କରିଲେ ସେଇ ଦିନ ଠାରୁ ଆମେ ଦେଖୁଛୁ, ଶୁଣୁଛୁ, କହୁଛୁ। ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ବସିକି ଏକା ମହାପ୍ରଭୁକୁ ଦେଖିଲେ କେମିତି ଲାଗୁଛି?
ଭଲ ଲାଗୁଛି, ପୁରୀରେ ରହିଲା ଭଳିଆ ଲାଗୁଛି ଆଜ୍ଞା।
ଭଲ ଲାଗୁଛି। ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। କାନ୍ଦନ୍ତୁନି ମା, ପ୍ରଭୁଙ୍କ ଦ୍ୱାରେ। ହଁ, ନିଶ୍ଚିତ ଭାବରେ ଲୁହ ଆସିବ। ହଉ, ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ମହାପ୍ରଭୁ ହିଁ ଶୁଣିବେ, ସେ ଭକ୍ତର ଡାକକୁ ଶୁଣନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଗଜ କୋଉଠି ଡାକିଥିଲା? ଲକ୍ଷ ଯୋଜନରେ ଥାଇକିରି। ସେ ତାଙ୍କୁ ଭକ୍ତ ଡାକିଲେ ସେ ଭକ୍ତର ଡାକକୁ କାନ ଡେରିଥାନ୍ତି। ମୋ ଭକ୍ତ କୋଉଠି ଡାକୁଛି? ମହାପ୍ରଭୁ ଯାଆନ୍ତି, ଭକ୍ତକୁ ରକ୍ଷା କରନ୍ତି। ଭକ୍ତ ପାଖେ ପାଖେ ଜଗିକିରି ଥାନ୍ତି। ମହାପ୍ରଭୁ ଶୁଣୁଛନ୍ତି ଭକ୍ତଙ୍କ ମୁଖର ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ସୁଶାନ୍ତ କୁମାର ସାହୁ, ଜିଲ୍ଲା ଢେଙ୍କାନାଳ, ଘର ହିନ୍ଦୋଳ।
କ'ଣ ଅନୁଭୂତି କହିବେ କୁହନ୍ତୁ।
ଆଜ୍ଞା, ଏ 2025ର ମୋର ଗୋଟେ ମୋ ଜୀବନର ସବୁଠୁ ଏକ ବଡ଼ ମାନେ ଅନୁଭୂତି କହିବାକୁ ଗଲେ ଚଳେ। ଆଜ୍ଞା, ମୁଁ ସବୁ ବର୍ଷ ରଥଯାତ୍ରାକୁ ଆସିବି ବୋଲି ଭାବେ, କିନ୍ତୁ ଆସିପାରେନି। ମୁଁ ଭାବେ ଯେ ଏତେ ଭିଡ଼ରେ ମୁଁ ଆସିପାରିବି ନାହିଁ। ଠାକୁରଙ୍କୁ ଯେଉଁଦିନଠୁ ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ନା, ମନେ ମନେ ମୁଁ ଭାବେ ମୁଁ କେବେ ନା କେବେ ଯିବି, କିନ୍ତୁ ପ୍ରଭୁ ଡାକିବେ। କିନ୍ତୁ ପ୍ରଭୁ ଏମିତି ଡାକିଲେ ତା କେବେ ମୋ ଜୀବନ ସାରା ବି ଭୁଲି ପାରିବିନି। ଗୋଟେ ମୋ ଭଲ ବନ୍ଧୁ ଅଛନ୍ତି ମୋର, ମୋ ପାଖର ଜୀବନ ଛୋଟବେଳର ସ୍କୁଲର ବନ୍ଧୁ। ଦିନେ ଏମିତି ବସି ରଥଯାତ୍ରା ଥିଲା, ଆଉ 2 ଦିନ ବାକି ଅଛି, ମୁଁ ପ୍ଲାଣ୍ଟରେ ଛୋଟ କାର୍ଯ୍ୟରତ ମୁଁ ଡ୍ୟୁଟି କରେ। ତ ମୋତେ ସେ ଫୋନ୍ କଲେ, କହିଲେ ବନ୍ଧୁ ତୁମେ ଭଲାଣ୍ଟିୟରରେ ଯିବ ଆଉ ସେବା କରିବା ପାଇଁ। ମୁଁ କହିଲି, ମୁଁ ନାହିଁ କରିଦେଲି। ଫାଷ୍ଟ ତାଙ୍କୁ ନାହିଁ କରିଦେଲି। କହିଲି ନାହିଁ ବନ୍ଧୁ, ଏତେ ଭିଡ଼ରେ ମୁଁ ମୋତେ ଲାଗୁନି ମୁଁ କାହିଁ କରିପାରିବି ବୋଲି। କିନ୍ତୁ ମନରେ ଗୋଟେ ଭାବନା ଆସିଲା ଯେ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ଭଲ ପାଇଁ କରନ୍ତି, ତ ଏଇ ଥରେ ସୁଯୋଗ ଯଦି ଜୀବନରେ ମିଳିଛି ତାହେଲେ ତାକୁ କାହିଁ ହାତଛଡ଼ା କରିବା। ଏମିତି ମନରେ ଉପରଓଳି ଭାବିଲି। ରାତିରେ ସାଙ୍ଗେ ସାଙ୍ଗେ ଫୋନ୍ କଲି, କହିଲି ବନ୍ଧୁ ନା ଯାହା ହେଇଯାଉ ମୁଁ ଯିବି ପୁରୀ, ଆଉ ଜଗନ୍ନାଥଙ୍କ ସେବାରେ ଛୋଟ କାର୍ଯ୍ୟଟା ପଛେ ମୁଁ କରିକି ଆସିବି। କିନ୍ତୁ ଟ୍ରେନ୍ ଯୋଗାଯୋଗ ରାତିରେ ବହୁତ କଷ୍ଟ, ଭିଡ଼ରେ ଆମେ ଆସିଲୁ ପୁରୀ। ରାତିରେ ଆମର ହଷ୍ଟେଲରେ ବି ଏମିତି ସ୍କୁଲରେ ରହିବାର ଏମିତି ସବୁ ବ୍ୟବସ୍ଥା ବି ବହୁତ ସୁଫଳ କାର୍ଯ୍ୟ ହେଇଥିଲା। ସକାଳୁ ଯେତେବେଳେ ଆମେ ଆସିଗଲୁ, ମୋତେ ଭିଡ଼କୁ ମୁଁ ଦେଖିଦେଲି, ମୁଁ ପୁରା ଟିକେ ହଲଚଲ ହେଇଯାଇଥିଲି। ଏତେ ଭିଡ଼ରେ ମାନେ ଲୋକଙ୍କ ଭିଡ଼ରେ କେମିତି ଯାଇକି ଲୋକଙ୍କୁ ଗୋଟେ ସାହାଯ୍ୟରେ ପହଞ୍ଚି ପାରିବ। ଆସୁ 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 ଭିଡ଼ରେ ପୁରା ରଥ କରିଡ଼ର ପାଖାପାଖି ଆସିଗଲେଣି। ତାପରେ ଏତେ ଠେଲା ପେଲା, ଏତେ ଠେଲା ପେଲାରେ ମୁଁ କ'ଣ କରିବି, ନିଶ୍ୱାସ ନେଇ ହେଉନି, ଚାପେ ଚାପି ଯାଆନ୍ତି। ଆମେ ଆସିଥିଲୁ ଲାଇନ୍ ଲଗେଇକି, ମିନିମମ୍ 100 ଲାଇନ୍ ଆସିଲା, 100 ଲାଇନ୍ ଆମେ 10 ଜଣ ପୁରା ବଞ୍ଚି ଯାଇଥିଲୁ ଗହଳି ମଝିରେ। ଆମେ ପ୍ରାୟ ପ୍ରଣ କରିନେଇଥିଲୁ ଯିବୁ ଯଦି ରଥ ପାଖକୁ ଯିବୁ ଆଉ ଠାକୁରଙ୍କ ସେବା କରିବୁ। ହୁଏତ ମାନେ ପୋଲିସ ବାବୁ ଆଉ ଆମ ଭିତରେ ଏମିତି ହଲଚଲ ଭିତରେ ଆମେ କରିଡ଼ରକୁ ସାମାନ୍ୟ ଦବାଇ ଦେଇଥିଲୁ। ତା ଫଳରେ ଆମେ କରିଡ଼ର ଉପରକୁ 4 ଜଣ ଆମେ ଭଲାଣ୍ଟିୟର, ବ୍ରହ୍ମପୁର ଭାଇ 4 ଜଣ ଥିଲେ ଆଉ ମୁଁ ଢେଙ୍କାନାଳରୁ ଆମେ 2 ଜଣ ଭାଇ ଥିଲୁ, ମାନେ ପଶି ଆସିଥିଲୁ। ମୁଁ ମହାପ୍ରଭୁଙ୍କୁ ଆଉ କାନ୍ଦି ପକେଇଲି, କହିଲି ପ୍ରଭୁ ଜାଣିନଥିଲି ଏତେ ଜୀବନରେ ଜୀବନ ବଞ୍ଚିବ କି ନାହିଁ, କିନ୍ତୁ ଆପଣ ସତକୁ ସତ ଆପଣ ବଞ୍ଚେଇନେଲେ। ତାପରେ ମୁଁ କହିଲି ଠିକ୍ ଅଛି, କିଛି ସମୟ ସେବା କରିବା ଭିତରେ ଏଠୁ ମନ୍ଦିର ଭିତରକୁ ଆସିଲୁ। ମନ ଭିତରେ ବହୁତ ଦିନରୁ ଥାଏ କି ଆମେ ମାନେ ମହାପ୍ରଭୁ ତ ଡାକିଛନ୍ତି, କ'ଣ ତାଙ୍କ ପାଖରୁ ଟିକେ ଦର୍ଶନ କରିପାରିବିନି? ଏମିତି ମୁଁ ଚିନ୍ତା କରୁଥାଏ। ଏମିତି ଯେଉଁ ସ୍ନାନ ମଣ୍ଡପ ଉପରେ ବସିକି ଏମିତି ଠାକୁରଙ୍କ ପହଣ୍ଡି ଦେଖିକି ଚିନ୍ତା କରୁଥାଏ। ହଠାତ୍ ମୋ ମନକୁ ଆସିଲା, ମାନେ ଭିତରକୁ ଟିକେ ଆମର ଯେଉଁ ସ୍ପେଶାଲ ଗେଷ୍ଟ ଥାଆନ୍ତି କରିଡ଼ରକୁ ଛାଡ଼ୁଛନ୍ତି। ମୁଁ କହିଲି ଆମକୁ ଛାଡ଼ିବେ, ଯେହେତୁ ଆମ ପାଖରେ ଭଲାଣ୍ଟିୟର କାର୍ଡ଼ ଅଛି। ଠିକ୍ ଅଛି, ଆମେ 22 ପାହାଚ ଦେଇକି ଦୌଡ଼ିକିନା ପୁରା ଆସିଲି। ଆସିଲା ପରେ ପୋଲିସ ଭାଇ ପୁରା ଜଗି ଦେଉଛନ୍ତି, ମାନେ VIP corridor ଭିତରେ। ମାନେ ମୁଁ କେବେ ଭାବିନଥିଲି ଆମକୁ ଛାଡ଼ିବେ ବୋଲି। ଭଗବାନଙ୍କ ଦୟା, ମହାପ୍ରଭୁଙ୍କ କୃପା, ଜଣେ ପୋଲିସ ଭାଇକି କହିଲି ଭାଇ ଆଉ ଟିକେ ଛାଡ଼ନ୍ତୁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ପାଖରୁ ବହୁତ ଇଚ୍ଛା ହେଉଛି।
ଆଉ କେବେ ତ ଜୀବନରେ ଆସିନି, ଟିକେ ଛାଡ଼। ତାଙ୍କୁ ରିକ୍ୱେଷ୍ଟ କରି କହିବାରୁ ମହାପ୍ରଭୁଙ୍କ ସୁଦୟା, ସେ ଆମ ଦୁଇ ଜଣ ଭାଇକି ପୁରା ଛାଡ଼ିଦେଲେ ଠାକୁରଙ୍କ ପାଖକୁ। ମୁଁ କେବେ ବିଶ୍ୱାସ କରିନଥିଲି, ମାନେ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଭିତରେ ମୋତେ ତାଙ୍କ ପାଖକୁ, ତାଙ୍କ ରଥ ପାଖକୁ, ତାଙ୍କ ଚାରମାଳ ପାଖକୁ, ପୁରା ଏତେ ଭିଡ଼ ଭିତରେ, VIP corridor ଭିତରେ ମୋତେ ଦୁଇ ଜଣ ଭାଇକି ଆମେ ଡାକି ନେବେ ବୋଲି ମୁଁ ପୁରା କାନ୍ଦି ପକାଇଥିଲି। କହିଲି, ପ୍ରଭୁ ତୋ ଲୀଳା ଅପାର, ତୁ ନଥିଲେ, ତୁ ଯଦି ଚାହିଁବୁ ନା ସବୁ ଅସମ୍ଭବକୁ ବି ସମ୍ଭବ କରିପାରିବୁ। ସେଦିନଠୁ ମାନିଗଲି କି ଜଗନ୍ନାଥ ଯାହା ବି କରନ୍ତି ତାଙ୍କ ପଛରେ ନିହାତି କିଛି କାରଣ ଥାଏ। ଆଉ ଯଦି ତୁମେ ତାଙ୍କ ପ୍ରତି ଯଦି ଭକ୍ତି ଭଲ ଭାବ ସମର୍ପଣ ରଖିବ ନା, ସେ ତୁମକୁ ସବୁବେଳେ ତୁମ ପାଖେ ପାଖେ ତୁମ ଚତୁର୍ପାର୍ଶ୍ୱ ରହିବେ। ଏଇଟା ମୋ ଜୀବନ ଗୋଟେ ଦୋହଲେଇ ଦେଲା ଭଳିଆ ସବୁଠୁ ବଡ଼ ଅନୁଭୂତି ଆକ୍ଚୁଆଲି। ମୁଁ କେବେ ଠାକୁର
ନିଶ୍ଚିତ ମହାପ୍ରଭୁ ହିଁ ଡାକିଥିଲେ। ମହାପ୍ରଭୁ ନ ଡାକିଲେ କିଏ ତାଙ୍କ ପାଖକୁ ଯିବ, କିଏ ତାଙ୍କୁ ଦେଖିବ? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଯେତେବେଳେ ସମୟ ମିଳେ?
ଆଜ୍ଞା, ତ ଟିଭି ଆଜିକା ଦିନ ତ ଆଜ୍ଞା ସ୍ମାର୍ଟଫୋନ୍ 5G generation ହେଲାଣି, ଆମେ ତ ଫୋନ୍ ଖଣ୍ଡେ ରଖିଛୁ। ମୁଁ ସେଇ ଜୟ ଜଗନ୍ନାଥଙ୍କ ଟିଭିରୁ ହିଁ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ଠାକୁରଙ୍କୁ, ବିଶ୍ୱାସ ପୁରା ଅଗାଢ଼ ହୋଇଯାଇଛି। ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତାଙ୍କ ଷ୍ଟାଫ୍କୁ ବହୁତ ବହୁତ ଭାଷଣ ମାନେ ତାଙ୍କ ସମ୍ବର୍ଦ୍ଧନା ବହୁତ ଅତ୍ୟନ୍ତ ମଧୁର। ମୁଁ ଦେଖେ ପ୍ରାୟ ଟାଇମ୍ ଯେତେବେଳେ ସାର୍ କର୍ମକ୍ଷେତ୍ରରେ, ତାପରେ ଏମିତି ମାନେ ମଜିଯାଏ ଟିକେ ଟିଭି, ମାନେ ଠାକୁରଙ୍କୁ ଦେଖିବା ପାଇଁ ବି ମୁଁ ଟାଇମ୍ ପାଏନି। ବେଳେବେଳେ ଯେତେବେଳେ ଦେଖେ, କିନ୍ତୁ ସକାଳୁ ପୂଜା କରିବା ସାରିବା ପରେ ଜଗନ୍ନାଥଙ୍କ ଗୀତ ଆଉ ଏଇ ଭକ୍ତ ଅନୁଭୂତି ଆରମ୍ଭ କରି ଆପଣଙ୍କ ଦେଉଥିବା ପ୍ରବଚନ ସବୁ ଶୁଣେ। ରାତିରେ ସନ୍ଧ୍ୟା ସମୟରେ ଟିକେ ଶୁଣେ। ଯେତେବେଳେ ବି ଇଚ୍ଛା ହୁଏ ଠାକୁରଙ୍କୁ ପତିତପାବନ ନାରାୟଣଙ୍କୁ ଦର୍ଶନ କରେ।
ଆପଣ ଜଣେ ଯୁବକ, ଆପଣଙ୍କ ପରି ଯୁବକମାନଙ୍କ ଉପରେ ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ଗୋଟେ ତ ଜୀବନ ଶିଖେଇ ଦେଇଛି, ଏ ଜୀବନ ମୋହମାୟା କଳିଯୁଗ ସଂସାର, ଏଇଟା କେହି କାହାର ନୁହନ୍ତି, କାହାକୁ ବି ଭରସା କରିବା ଆତି ବଞ୍ଚିବା। ସଦାବେଳେ ସକାଳୁ ଉଠିବା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ କେବଳ ଗୋଟିଏ ହିଁ ନାମ ନିଅନ୍ତୁ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନିଅନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଇଏ କରନ୍ତୁ। ହାଲୋ ହାଇ ଟୋଟାଲ୍ ଛାଡ଼ନ୍ତୁ। ଯଦି ବି ଆପଣ ଯଦି କଥା ବି ହେଉଛନ୍ତି, ଟିକେ ମନଟାକୁ କିଛି ସମୟ ପାଇଁ ଦୂରତା କରିକି ପ୍ରଭୁଙ୍କ ଆଡ଼େ ମନ ଦିଅନ୍ତୁ। ଯେତିକି ପାରୁଛନ୍ତି ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ ଦେଖିବେ ଆପଣ ସବୁ କର୍ମ ସଫଳ କରିଦେବେ। ମୋର ବି ସେଇଆ, ମୁଁ ଯେତିକି ଭାବର ଧାର ଠାକୁରଙ୍କ ପାଖରେ ଆସୁଛି ବୋଲି ମୋତେ ଭଗବାନ ଏତିକି ସୁଯୋଗ ଦେଉଛନ୍ତି। ଆମ କର୍ମ ବି ଏମିତି ବହୁତ ଏମିତି କିଛି ମୋ କର୍ମ ଏମିତି ସଫଳ କରିଦିଅନ୍ତି। ମୋତେ ଛୋଟ କର୍ମ ଖଣ୍ଡେଇ ମହାପ୍ରଭୁ ଦେଇଛନ୍ତି, ମୁଁ କାହିଁକି ତାଙ୍କୁ ନିନ୍ଦିବି? ସିଏ ଦେଲାବାଲା ଦିଅ ତ ଦେଲାବାଲା ଭକ୍ତର ଦୁଃଖ ସେ କାଁ ବୁଝିବ? ସିଏ ଭକ୍ତର ଭାବର ସେ ବନ୍ଧା, ତା ଭାବ କେବଳ ଗୋଟେ ଜଣେ ଭକ୍ତ ହିଁ ଜାଣିଛି, ତାଙ୍କ ପାଖରେ ଭଗବାନଙ୍କର ହିଁ ଲୀଳା ହିଁ ସେ ଦେଖି ଜାଣିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ସୁନ୍ଦର ଅନୁଭୂତି କହିଲ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା?
ରବୀନ୍ଦ୍ର କୁମାର ସାହୁ, କଟକରେ ସବୁ ରଭାଇ ବୋଲି ଜାଣିଥାନ୍ତି। କଲେଜ କଟକରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି କ'ଣ ଅଛି, ମୁଁ ଚଣ୍ଡୀ ମାଆଙ୍କର, ମୋ ଚଣ୍ଡୀ ମା ହେଲେ ମୁଁ କଟକର ଗେଲ ବସରିଆ ମା। ମୁଁ ତାଙ୍କର ଭକ୍ତର, ମୁଁ ଗୋଟେ ଗେଲା ପୁଅ ତାଙ୍କର, ଯେଉଁଟାକି 53 ବର୍ଷ ହେଲା, ଯେଉଁଟାକି ମୁଁ ଜନ୍ମଦିନ ପାଳନ କରି ଆସୁଥିଲି। ମା ଏତେ ଭଲ ପାଇଲା, କହିଲା ଗୋଟେ ଜାଗାରେ କ'ଣ କରୁଛି, ବାପା ପାଖକୁ ବି ଯା। ଯେଉଁଟା ସିଂହଦ୍ୱାର ପାଖରେ ଆଜି 54 ବର୍ଷରେ ପଦାର୍ପଣ କରିଛି। ଆଜି ମୋ ଜନ୍ମଦିନରେ ଖୁସି ଖୁସିରେ ମାଆଙ୍କ ପାଖରେ ଆଶିଷ ନେଲି। ଆଶିଷ ନେଇସାରିଲା ପରେ ମା ମୋତେ କହିଲେ, ତୁ ସୁରୁଖୁରୁରେ ଯା। ମୁଁ ବସ୍ରେ ଯିବି, ଟ୍ରେନ୍ରେ ଆସିବି, ଏକା ଯିବି, କାହାକୁ ସାଙ୍ଗରେ ନେବିନି। ନା ଯା, ବହୁତ ବହୁତ ଥର ତ ଏଠି ଉଷୁନା ହୋଟେଲରେ ଖାଇଛୁ, କିନ୍ତୁ ଯା ଥରେ ମୋ ସିଂହଦ୍ୱାର ଯାଇ ପହଞ୍ଚିକି ସେଠି ଯାଇ ପହଞ୍ଚିଲା ପରେ ନୂଆ ବର୍ଷ ତ ପାଳନ କରିବୁ କରିବୁ ସେଠି ଜନ୍ମଦିନରେ, ଯାହାଫଳରେ କି ଆନନ୍ଦ ବଜାରରେ ଯେଉଁ ଖାଇକି ଆସିବୁ ସେଇ ତୋ ପାଇଁ ପେଟ ପୁରିଯିବ। ମୁଁ ବି ଆଜି ଲାଗୁଛି, ମୋତେ ଅନୁଭୂତି ଏମିତି ଲାଗୁଛି, ଯେଉଁଟାକି ମୁଁ ଆଖି ଖୁସି ହେଉଛି, କେଉଁ ଜାଗାରେ କେଉଁ ଦିନରେ କେଉଁ ଠିଆ ହେଇଛି। ଜୀବନରେ ଏଇ ଜାଗା ଠିଆ ହେବା ପାଇଁକା, ଜନ୍ମଦିନ ପାଇଁକା ମୋତେ 54 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଯାହା ଆଜି ମଣିମା ଶୁଣିଛନ୍ତି, ଭାବର ଠାକୁର ମଣିମା, ଇଏ ମନୁଆ ଠାକୁର।
କ'ଣ ଅନୁଭୂତି ଅଛି ମନୁଆ ଠାକୁରଙ୍କର?
ମନୁଆ ଠାକୁର ଭାବ, ଆପଣ ଯେତେ ଅଣ କୋଣ କୋଣରେ କାନ୍ଦିକି ଯଦି ଦିଥୋପା ଲୁହ ଗଳେଇ ଦେବେ, ଏ ଭାବରେ କେବଳ ଜଗନ୍ନାଥ ଠାକୁର ହେଉଛନ୍ତି କେବଳ ଅହଙ୍କାର କାହାର ରଖିନାହାନ୍ତି। ଅହଙ୍କାର ଆଗରେ ହେଲା ବିପଦ ଶତ୍ରୁ। ଅହଙ୍କାର ବିନା ଯେତେ କୋମଳରେ, ଯେତେ କରୁଣାରେ, ଯେତେ ଆଖି ଲଢ଼େଇବ, ଯେତେ ଆଖି ଲୁହ ଗଡ଼େଇବ, ସେ ଲୁଣ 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 ଲୁଣିଆ ଲୁଣିଆ ଲୁହ ସେ ମିଠାରେ ପରିଣତ ହେଇଯିବ ଓଠ ପାଖକୁ ଆସିଲା ବେଳକୁ। ବହୁତ ଖୁସି ଲାଗେ। ଏମିତି ଜଗତରେ ତ ଠାକୁର ନାହାନ୍ତି। ଆଉ ନମିତା ମ୍ୟାଡ଼ାମଙ୍କର ତ ସକାଳୁ ମୋ ଓଲା ଗାଡ଼ିରେ ଗୀତ ବାଜେ, ନମ ନମ ମହାବାହୁ ନ ଲାଗିଲେ ମୋ ଗୀତ ଜଗନ୍ନାଥ ଗୀତ ଲାଗିଥାଏ, ଚାଲିଥାଏ,
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ସବୁବେଳେ ଚାଲିଥାଏ, କେବେ ଆମର ଟିଭି ବନ୍ଦ ହୁଏ ନାହିଁ। ସମସ୍ତେ କୁହନ୍ତି କି ଇଲେକ୍ଟ୍ରିକ୍ ବିଲ୍ ତ ବଢ଼ୁଛି, କିଛି ଦରକାର ନାହିଁ, ପିକ୍ଚର ଟ୍ୟୁବ୍ ପଡ଼ିଯାଉ ଚିନ୍ତା ନାହିଁ, କିନ୍ତୁ ସେ ଭାବ ଲାଗିଥାଉ, ସେ ବାଦନ ଲାଗିଥାଉ, ଘରେ କମ୍ପିଥାଉ, ସ୍ଲୋରେ 2 ନମ୍ବର ସାଉଣ୍ଡ ଓଭର କାନରେ ବାଜୁଥାଏ, ଦ୍ୱାର ଫିଟାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଚାଲିଥାଏ। ଲୋକ କହନ୍ତି ଶୋଇପଡ଼ିଲେ, ମୁଁ ନା ନାଇଁ କିଛି ନାହିଁ, ସେ ଚାଲିଥାଉ। ଘରେ ବୋଉର ବି ଗୋଟେ ଟିଭି ଚାଲିଥାଏ, ଆମ ଘରେ ବି
ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଆସିଯାଏ, ଗୋଟେ ଭାବ ଆସିଯାଏ ଘରେ, ନାଇଁ?
100କୁ 100 100 ଆସିବେ। ଆପଣ କିଛି ଖରାପ କାମ କରିବାକୁ ଗଲେ ବି ଏ ବାଦନରେ ଆପଣ ଅଟକିଯିବେ। ଏ ବାଦନ ଆପଣଙ୍କୁ ଅଟକେଇ ଦେବ, ନାଇଁ ଏଇଟା ଖରାପ, ଏଇଟା ଭଲ, ଯେଉଁଟାକି ଚିନ୍ତାଧାରାଟା ସେ ବାଦନରେ ଆସିଯାଉଛି ଯେ ଆପଣ କେତେ ଦୂର ଠିକ୍ କରୁଛନ୍ତି, କେଉଁଟା ଭୁଲ କରୁଛନ୍ତି।
ରାତିରେ ଶୋଇଲେ ଚିନ୍ତା କରିପାରୁଥିବେ ମୁଁ କେଉଁଟା ଭୁଲ କଲି, କେଉଁଟା ଠିକ୍ କଲି, ଯାହାଫଳରେ ସବୁ ବାଦନରେ ଆଉ ଜଗନ୍ନାଥ ଜାନେ।
ମାନେ ବିନୁ ସତସଙ୍ଗ ବିବେକ ନ ହୋଇ ପରା। ବିବେକ କେମିତି ଆସିବ? ସତସଙ୍ଗ କଲେ ବିବେକ ଆସିବ। ଘରେ କାର୍ଯ୍ୟ ଚାଲିଥିବ, ଜୟ ଜଗନ୍ନାଥ ଟିଭିରେ ସତସଙ୍ଗ ମଧ୍ୟ ଚାଲିଥାଏ, ନାଇଁ? ବହୁତ ସୁନ୍ଦର କଥା ଆପଣ କହିଲେ। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ କହୁନାହିଁ, ଯିଏ ଜୟ ଜଗନ୍ନାଥ କହୁଛି ମୁଁ ତାଙ୍କୁ କହୁଛି ଜୟ ଶ୍ରୀ ଜଗନ୍ନାଥ କୁହ, କାରଣ ସମସ୍ତଙ୍କ ଆଗରେ ଶ୍ରୀ ଲାଗୁଛି ତ ଶ୍ରୀଯୁକ୍ତ ଶ୍ରୀମତୀ ହେଇପାରୁଛି, ମୋ ପ୍ରଭୁ ଆଗରେ କାହିଁ ଶ୍ରୀ ନାଁ ଲାଗିବ? ତେଣୁ ସମସ୍ତେ କହୁଛି ଶ୍ରୀ ଜଗନ୍ନାଥ। ଯିଏ ମୋତେ କହୁଛି ଫୋନରେ ଜୟ ଜଗନ୍ନାଥ, ମୁଁ ନାଇଁ ନାଇଁ, ଜୟ ଶ୍ରୀ ଜଗନ୍ନାଥ କୁହ, ଜୟ ଶ୍ରୀ ଜଗନ୍ନାଥ କୁହ। ଉଚ୍ଚାରଣ କରି ବହୁତ ଲୋକଙ୍କୁ ମାଟିରେ ମିଶାଇ ସାରିଲେଣି। ଜୟ ଶ୍ରୀ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କର। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ଘରେ ବସି ବଡ଼ ଆନନ୍ଦରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଟିଭି ପରଦାରେ ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେଲା ବଟକୃଷ୍ଣ ପଣ୍ଡା, ଯାଜପୁର ଜିଲ୍ଲା ନଠୁଆର ଗ୍ରାମରୁ ମୁଁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ଅନୁଭୂତି ତ କହିଲେ ସରିବ ନାହିଁ, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହୁଛି। ମୁଁ ପ୍ରତି ଇଏରେ ମାଘ ସପ୍ତମୀରେ ମୁଁ ଆଣେ, ମୁଁ ପ୍ରତି ମାଘ ସପ୍ତମୀରେ ଆଣେ ଯାତ୍ରୀ ଜାମଶେଦପୁର ଟାଟାରୁ ମୁଁ ଯାତ୍ରୀ ମାଘ ସପ୍ତମୀରେ ଆଣିକି ଆସେ। ମୁଁ ଏ ଗତ ବର୍ଷ 2015 ମସିହାରେ ମୁଁ ଆଣିକି ଆସିଛି ଯାତ୍ରୀ। 2015 ମସିହାରେ ସେ ଯାତ୍ରୀ ଆସନ୍ତି, ଦୁଇଟା ଗାଡ଼ି ଆଣିଛି। ଦୁଇଟା ଗାଡ଼ିରୁ ଆମେ ଯାତ୍ରୀ ଆଣିକି ପୁରୀରେ ପହଞ୍ଚେଇଦେଲୁ। ଆମେ ରାତି 4ଟା ବେଳେ ଆମେ ଯିବୁ ଚନ୍ଦ୍ରଭାଗା ସ୍ନାନ କରିବା ପାଇଁ, ଯାତ୍ରୀଙ୍କୁ ନେଇକି ଯିବି। ଦୁଇଟାଙ୍କ ଗାଡ଼ି ଥିଲା ଷ୍ଟାଣ୍ଡରେ। ଗୋଟେ ଗାଡ଼ି ର ଲୋକ ମୁଁ ହେଇଗଲେ, ଲୋକ ଯେଉଁ ହେଇଗଲେ, ଆର ଗାଡ଼ିଟାର ଲୋକ ଯେଉଁ ଡ୍ରାଇଭର, ସେ ଆଦିବାସୀ ଡ୍ରାଇଭର ଥିଲା, ସେ ନୂଆ ଗାଡ଼ି ଆଣିଛି ଏବଂ ଜାଣେ ନାହିଁ ଗାଡ଼ିଟା ଚନ୍ଦ୍ରଭାଗା ଯିବ ବୋଲି। ତେଣୁ ସେ ଯାଇକି ଲଜରେ ଶୋଇଛନ୍ତି। ଗୋଟେ ଗାଡ଼ି ହେଲା ପରେ ମୁଁ ଚିନ୍ତା କଲି, ଗୋଟେ ଗାଡ଼ିର ଲୋକକୁ ନେଇକି ମୁଁ ଯଦି ଚନ୍ଦ୍ରଭାଗା ଯିବି, ଆଉ ଗୋଟେ ଗାଡ଼ି ଲୋକ ଚନ୍ଦ୍ରଭାଗା ଯାଇପାରିବେ ନାହିଁ। ତେଣୁ କ'ଣ କରିବି? ମୁଁ ସେଠି ଜଗନ୍ନାଥଙ୍କୁ ମୁଁ ଏତେ ଅତି ଆକୁଳରେ ଡାକିଲି ଯେ ଜଗନ୍ନାଥ, ସେଠୁ ଗୋଟେ ମୋତେ ମନରେ ଗୋଟେ ଦେଲେ ଇଏ ଗଲେ ଷ୍ଟାଣ୍ଡକୁ ମୁଁ ପଳେଇଲି। ଷ୍ଟାଣ୍ଡରେ ଯେଉଁ ଗାଡ଼ି ଗୁଡ଼ାକ ଚନ୍ଦ୍ରଭାଗା ପୁରୀ କରୁଥିଲେ, ସେ ତ ସେତେବେଳେ ଆଉ ପାସେଞ୍ଜର ନାହାନ୍ତି ରାତି 5ଟା 4ଟା ବେଳେ। ତେଣୁ ସେ ଗାଡ଼ି ଗୋଟେ ମୁଁ କହିଲି, ତୁମର ଭଡ଼ା ଯାହା ଅଛି, ମୋର 40 ଜଣ ପାସେଞ୍ଜର ଅଛନ୍ତି, ନେଇଯିବ, ମୁଁ ଭଡ଼ା ତୁମକୁ ଦେଇଦେବି। ଆଉ ସେ ବି ରାଜି ହେଇଗଲା। ତେଣୁ ସେ ଗାଡ଼ି ଆଣିଲି। ସେ ଦୁଇଟାଙ୍କ ଗାଡ଼ି ନେଇକି ମୁଁ ଚନ୍ଦ୍ରଭାଗା ଯିବା ବାଟରେ ପୋଲିସ ଚେକ୍ ପୋଷ୍ଟରେ ଆଉ ଆମକୁ ଛାଡ଼ିଲେନି। କହିଲେ ଆମେ ଯାହା ଆମେ 500 1000 ଟଙ୍କା ମୁଁ ଯାଚିଲି। ସେ କହିଲେ ନା ସାଡ଼ୁ, ଆମର ଅର୍ଡ଼ର ନାହିଁ, ଆମେ ଗାଡ଼ି ଛାଡ଼ିବୁନୁ। ତେଣୁ ଆମେ କ'ଣ କରିବୁ? ମୁଁ ତ ଗାଡ଼ି ଦୁଇଟାଙ୍କ ଲୋକକୁ ନେଇକି ସେ ଚେକ୍ ପୋଷ୍ଟ ଯେଉଁ ଇଏରେ ଅଛି, ସେଠୁ ସେ ଯେଉଁ ଡ୍ରାଇଭର, ଏଇ ଯେଉଁ ଏଇଠିକାର ଯେଉଁ ଡ୍ରାଇଭରକୁ ମୁଁ ନେଲି ଯେଉଁ ଗାଡ଼ି, ସେ ମୋତେ ଗୋଟେ ବୁଦ୍ଧି ଆସିଲା। କହିଲା ମୋତେ 500 ଟଙ୍କା ଦେବ ଯଦି ମୁଁ ତୁମକୁ ନେଇକି ଚନ୍ଦ୍ରଭାଗା ନେଇଯିବି। ସେପଟରେ ଷ୍ଟେସନ ପଟରେ ନେଇକି ବାହାର କରିକି ତାଳବଣିଆ ଦେଇକି ବାହାର କରିଦେବି, ସେ ନେଇଯିବି। ସେ କଥା ବି ମୁଁ ରାଜି ହେଲି। ମୁଁ କହିଲି ହଁ, ମୁଁ 500 ଟଙ୍କା ଦେବି, ଇଏ ତୁମର 600 ଟଙ୍କା, 500 ଟଙ୍କା ଦେବି, ଚାଲ। ସେ ନେଇଗଲା। ଚନ୍ଦ୍ରଭାଗାରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଚନ୍ଦ୍ର ଦର୍ଶନ କଲୁ। ଜଗନ୍ନାଥଙ୍କ କୃପା ନ ହେଇଥିଲେ ସେ ଗାଡ଼ି ଆମକୁ ଆମେ ନେଇପାରିନଥାନ୍ତି। ମୋର ପୁରା ସେ ଗାଡ଼ି ଲୋକମାନେ ମୋତେ ପଇସା ଦେଇନଥାନ୍ତେ। ମୁଁ ପୁରାପୁରି ଜଗନ୍ନାଥ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ, ତୁମ ବିନା ଆଉ ଅନ୍ୟ କିଛି ନାହିଁ। ଜଗନ୍ନାଥ ବ୍ୟତୀତ ଆଉ କିଛି ନାହିଁ।
ମହାପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଆଉ ଅନୁଭୂତି ବି ଶୁଣେ। ପ୍ରତ୍ୟେକ ଦିନ ଅନୁଭୂତି ଯେଉଁ 7ଟା ବେଳର, ଅନ୍ୟ ବେଳେ ଦେଖେ ନାହିଁ, ଅନ୍ୟ ବେଳେ ତ ସମୟ ମୋତେ ମିଳେନି। ପ୍ରତ୍ୟେକ ଦିନ 7ଟା ବେଳ ଯେଉଁ 7:30 ବେଳର ଅନୁଭୂତି ମୁଁ ପ୍ରତ୍ୟେକ ଦିନ ଦେଖେ ଆଉ ଦେଖେ, ଜଗନ୍ନାଥଙ୍କର ଅନୁଭୂତି ଶୁଣେ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର କଥା। ମାନେ ଭକ୍ତ ଏମିତି ବିପଦରେ ଆମେମାନେ ବେଳେବେଳେ ପଡ଼ିଯାଉ, ଛୋଟ ମୋଟ ବଡ଼ ବିପଦ ହଉ, ଛୋଟ ବିପଦ ହଉ, ମାନେ ଏମିତି ଗୋଟେ ପରିସ୍ଥିତି ଆସେ, ଏମିତି ଗୋଟେ ସମୟ ଆସେ, ଆମକୁ ଆଉ କିଛି ଦେଖାଯାଏନି। ଆମେ କ'ଣ କରିବା ଏ ପରିସ୍ଥିତିରେ? କିମ୍ କର୍ତ୍ତବ୍ୟ ବିମୂଢ଼, ମାନେ କରିବା କ'ଣ, ଆଗକୁ କ'ଣ ପଦକ୍ଷେପ ନେବା, କ'ଣ କଲେ ଭଲ ହେବ, କ'ଣ କଲେ ଠିକ୍ ହେବ। ସେଇ ମୁହୂର୍ତ୍ତରେ ଭକ୍ତ ଚିନ୍ତା କରେ ଭାବଗ୍ରାହୀଙ୍କୁ, ଭକ୍ତ ଚିନ୍ତା କରେ ଜଗତର ନାଥଙ୍କୁ। ମହାପ୍ରଭୁ ବାଟ ଦେଖେଇ ଦିଅନ୍ତି, ମହାପ୍ରଭୁ ହିଁ ସହାୟ ହୁଅନ୍ତି ସେଇ ସମୟରେ। ଯେତେବେଳେ ଭକ୍ତ ଦି ହାତ ଟେକି ଦିଏ, ଶରଣାଗତ ଦି ହାତ ଟେକି ଦିଏ, ପ୍ରଭୁ ଆଉ ମୁଁ ପାରୁନି, ଆପଣ ଏଇଠୁ ଯାହା କରିବେ କରନ୍ତୁ ପ୍ରଭୁ, ଶରଣକୁ ଗଲି ହେ ମହାପ୍ରଭୁ। ଇଏ ଶୁଣୁଥିଲେ ଆପଣ ଅନୁଭୂତିରେ ଭକ୍ତ କହୁଥିଲେ କିପରି ଭାବରେ ମହାପ୍ରଭୁ ଉଦ୍ଧାର କରିଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଞ୍ଜୁତା ପଣ୍ଡା, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ମହାପ୍ରଭୁଙ୍କୁ ଦେଖିଲେଣି ନା ନାଇଁ?
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦେଖିଲେଣି?
ହଁ, ମହାପ୍ରଭୁ ଦେଖି ସାରିଲିଣି।
ଦିଥର। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, 2010 ମସିହାରେ ଆମ ବଡ଼ ପୁଅର ଦେହ ଖରାପ ଥିଲା। ମୋ ବଡ଼ ପୁଅକୁ ଧରି ବହୁତ ଡକ୍ଟର ଦେଖେଇଲୁ, କିଛି ତାର କମିଲାନି। ଗୋଡ଼ କ'ଣ ହେପ ପଡ଼ିବ ବୋଲି କହିଲେ। କହିଲୁ ଧରିକିରି ଡକ୍ଟର ହାଇଦ୍ରାବାଦ ପଠେଇଲେ। ହାଇଦ୍ରାବାଦରେ ଆମେ କିଏ ଚିହ୍ନିନୁ ଜାଣିନୁ କେମିତି ଯିବୁ ବେଳକୁ ଆମର ଭାଇ ଜଣେ ଥିଲେ, ତାଙ୍କୁ ଧରିକିରି ଗଲୁ। ହିନ୍ଦୀ ଆସୁନି ବେଳକୁ ସଞ୍ଜୀବ ଡକ୍ଟର ଓଡ଼ିଆ ଅଛି ବୋଲି କହିଲେ। ଓଡ଼ିଆ ଡକ୍ଟର ଥିଲା, ଗଲୁ, ଅପରେସନ୍ କଲୁ, ତାର ବହୁତ ଭଲ ହେଲା। 4 ଦିନରେ ସେ ଚାଲିଲା ବାଡ଼ି ଧରିକିରି। 10 ଦିନ ଧରି ପଳେଇ ଆସିଲୁ। ମାସକୁ ମାସ ଗଲା, ତାପରେ ଏବେ ଭଲ ଅଛି। 20 ବର୍ଷ ପରେ ଆଉ ଥରେ ପଡ଼ିବ ବୋଲି କହିଛନ୍ତି। 15 ବର୍ଷ ଏବେ ହେଇଗଲା। 2010 ବର୍ଷରେ ଅଗଷ୍ଟ ମାସରେ ଅପରେସନ୍ କରିଛୁ।
ଏବେ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ?
ହଁ, ଏବେ ଟିକେ ଅଛି। ଆଉ ଥରେ ଡାଇବେଟିସ୍ ହେଇଗଲା, ତା ଦେହ ଟିକେ ଅସୁସ୍ଥ ଅଛି। ମାତ୍ର ବହୁତ ଭଗବାନ। ସେ ଅପରେସନ୍ ଗଲୁରୁ ଦେଢ଼ ଘଣ୍ଟା ଭିତରେ ଅପରେସନ୍ରୁ ଡୋରରୁ କାଢ଼ିଦେବୁ ବୋଲି କହିଲେ। କହିଲା ବେଳକୁ ତାକୁ 4 ଘଣ୍ଟା ହେଲାଣି, କାଢ଼ି ନାହାନ୍ତି। ମୁଁ ବହୁତ କାନ୍ଦିକିରି ଜଗନ୍ନାଥକୁ, ନୃସିଂହନାଥ ଜଗନ୍ନାଥ ବହୁତ ଡାକି ଡାକି କାନ୍ଦିକିରି ମୁଣ୍ଡ ବାଡ଼େଇକିରି ବସିଥିଲି। ବୋଇଲା ବେଳକୁ ପିଲାକୁ କାଢ଼ିଲୁରୁ ମୋର ଯାଇକିରି ଠିକ୍ ଲାଗିଲା ମନ। ବାପା ମୁଁ କାନ୍ଦିକିରି ବସିଥିଲୁ। ମୋ ଭାଇ ଜଣେ ଥିଲେ, 2 ଜଣ ମୋ ଭାଇ ଥିଲେ। ଆମେ ବାପା ମା 2 ଜଣ ଥିଲୁ। ମୋ ପିଲାର ଅପରେସନ୍ କରି ଆଣିଲୁ। ଆଉ ଏବେ ସବୁ ପିଲାମାନଙ୍କର ତ ଦେହ ଖରାପ ହେଇଗଲା, 3ଟା ଯାକ ପିଲା ଯେ ସାନ ପୁଅର ଡାଇବେଟିସ୍, ଝିଅର ଲିଭର ଖରାପ।
ମହାପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ, ମହାପ୍ରସାଦ ପାଇଲେ?
ହଁ ବାପା, ହଁ, ମହାପ୍ରସାଦ ପାଇଲୁ। ସବୁ ବହୁତ ଖୁସି ଲାଗିଲା। 2ଥର ବୁଲିକି ଦେଖିଲି। କାଲିଠୁ ଆସିଲୁଣୁ, ଏଇଟା ଏକା ଜଗା ବେଳେ ନରସିଂହ ଏକା ଅଛୁ। କାଲିଠୁ ଆସିଲୁଣୁ, କାଲି ପଳେଇବୁ। ଆଉ ମୋର ହଁ, ଡେଲି ରାତି ଉଠିଲେ ମୁହଁ ଧୋଇକିରି ଜଗନ୍ନାଥ ଟିଭି ଦେଖିକି ଯେ ଆଉ ଥରେ ତା ଶୋଇଲା 12ଟା ଯାଏଁ ନାଗିଥିବ ଆମର, ରାତି 12ଟା ଯାଏଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ନାତି ମଝିରେ ମଝିରେ କାର୍ଟୁନ୍ ଲଗେଇବ, ମୁଁ ତାକୁ ରିସା ହେବି କ'ଣ ପାଇଁ।
ଆଚ୍ଛା, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିପାରନ୍ତିନି କୌଣସି କାରଣ ଯୋଗୁଁ, ସେତେବେଳେ କେମିତି ଲାଗେ?
ବେଶୀ ମନ ଖରାପ ଲାଗେ, କ'ଣ ଗୋଟେ ହଜିଗଲା ପରେ ପଡ଼ିଗଲା ପରେ ନାଗି।
ଉତୁତିଆ ଲାଗେ ନାଇଁ?
ତୃତୀୟ ଲାଗେ। ଆଉ ସେ ନାତି କାର୍ଟୁନ୍ ଲଗେଇଲେ ଘଡ଼ିଏ ସମ୍ଭାଳି ଯିବି, ଘଡ଼ିଏ ଗଲେ ତାକୁ ଗିଜି ଗିଜି ହଉଥିବି, ତୁ ବନ୍ଦ କରୁନୁ କାର୍ଟୁନ୍ଟା, ଜୟ ଜଗନ୍ନାଥ ପକଉନୁ। ଏବେ ସିଏ ହେଲେ ମୋ ଥିଲେ ସାଙ୍ଗ ହେଇକିରି ମା ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା, ମା ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା ବୋଲୁଛି, ବେଶୀ ଖୁସି ହେଇଯାଉଛି। ଏବେ ଆସିଲା ବେଳକୁ କହିଲା, ମା ତମେ ଯାଅ ଜୟ ଜଗନ୍ନାଥ।
ଆପଣଙ୍କ ଛୋଟ ନାତି ବି ଜୟ ଜଗନ୍ନାଥ ଦେଖୁଛି?
ହଁ, 2ଟା ନାତି, 2ଟା ଯାକ ନାତି ଦେଖୁଛନ୍ତି, ଝିଅର ପୁଅ, ପୁଅର ପୁଅ, 2ଟା ଯାକ। ଆଉ 2ଟା ଯାକ ଜଗନ୍ନାଥ ଚ୍ୟାନେଲ୍ ବୋଇଲେ ବାୟା ହେଇଯାଉଛନ୍ତି। ଏବେ ମୋ ସାଙ୍ଗରେ ସାଙ୍ଗ ହେଇକି ତାଙ୍କେ ଦେଖୁଛନ୍ତି ବାସ୍।
ମାନେ ଏବେ ଘରେ ଘରେ ଜଗନ୍ନାଥ ମହାପ୍ରଭୁଙ୍କର କୁନି ଜଗନ୍ନାଥ ମାନେ ଭକ୍ତ, ମହାପ୍ରଭୁଙ୍କର କୁନି ଭକ୍ତ ବହୁତ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଟିକେ ଜୋରରେ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆବାଳ ବୃଦ୍ଧ ବନିତା ଘରେ ଘରେ ପୁରେ ପୁରେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା, ଭଜନ ଶ୍ରବଣ କରିବାର, ଦର୍ଶନ କରିବାର ସୌଭାଗ୍ୟ ଆମକୁ ଦେଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପାତ୍ର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କହିବେ ମା? ନାଁ କୁହନ୍ତୁ ମା।
ଦୀପ୍ତି ମଞ୍ଜରୀ ପାତ୍ର, ଭୁବନେଶ୍ୱରରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଗୋଟେ ମାନେ ବହୁତ ବଡ଼ ଅନୁଭୂତି। ମୋର ଏବେ ମାସେ ତଳେ ଅପରେସନ୍ ବି ଗୋଟେ ହେଇଥିଲା, ମାନେ ଗାଇନିଂର ପ୍ରୋବ୍ଲେମ୍ ଥିଲା। ମୋ ବାପା ସେତେବେଳେ ଚାଲିଗଲେ, ହସ୍ପିଟାଲ ମୁଁ ଆଡ଼ମିସନ୍ ହେଇଥିଲି। ଆଉ ଅପରେସନ୍ ତ ଠିକ୍ ହେଲା, ପୁଣି ଇଏ ବାୟୋପ୍ସି ପାଇଁ ରିପୋର୍ଟ ଗଲା। ବାୟୋପ୍ସିରେ ରିପୋର୍ଟରେ ଟିକେ ପ୍ରୋବ୍ଲେମ୍ ଆସିଲା। ଯେତେବେଳେ ମୁଁ ବହୁତ ସେଦିନ ରାତିରେ ବହୁତ କାନ୍ଦିଥିଲି ଆଉ ଠାକୁରଙ୍କୁ ବହୁତ ମାନେ ଜଣେଇଥିଲି ଯେ ଭଗବାନ, ଯାହା ମୋ ବାପା ବି ସେଇ କ୍ୟାନ୍ସରରେ ହିଁ ଯାଇଥିଲେ, ଆଉ ମୋତେ ପୁଣି ଆଉ ଥରେ ସେଇ ପ୍ରୋବ୍ଲେମକୁ ପଠେଇଲେ ବୋଲିକି ଠାକୁରଙ୍କୁ କହିଲି, ଭଗବାନ ମୋର ଆଉ ଥରେ ଏମିତି ପ୍ରୋବ୍ଲେମ୍ ଦେଲେ ମୁଁ ମାନେ କ'ଣ କରିବି? ସେୟା ଭାବିକି ଠାକୁରଙ୍କୁ ବହୁତ ମାନେ ଦୁଃଖରେ ରାତି ସାରା ବହୁତ କାନ୍ଦିଥିଲି। ଆଉ ମୋର ରିପୋର୍ଟ ଯେତେବେଳେ ଠିକ୍ରେ ଆସିଲା, ମୁଁ କହିଥିଲି, ଭଗବାନ ଆପଣଙ୍କ ପାଖକୁ ଯିବି ଆଉ ଆପଣଙ୍କ ମୋ ଦାୟିତ୍ୱ ଆପଣଙ୍କ ହାତରେ ସବୁ।
ଆପଣ ମୋ ପରିବାରର ଦାୟିତ୍ୱ ଆଉ ମୋ ଦାୟିତ୍ୱ, ମୋ ସଂସାରର ସମସ୍ତଙ୍କ ଦାୟିତ୍ୱ ଆପଣଙ୍କ ହାତରେ। ଆଉ ସେତିକି ମୋର ବହୁତ ବଡ଼ ଅନୁଭୂତି। ଆଉ ଭଲ ହିଁ ମୋର ରିପୋର୍ଟ ଆସିଲା। ରିପୋର୍ଟ ଆସିବାରେ ମୁଁ ଠାକୁରଙ୍କୁ ଆସି ଦର୍ଶନ କଲି। ବହୁତ ବି ଆଜି ବହୁତ ବହୁତ ମାନେ ଭଲରେ ଠାକୁରଙ୍କୁ ଦର୍ଶନ କଲି ପାଖକୁ ଯାଇକିରି।
ତାଙ୍କ କୃପାରୁ ସବୁ ଭଲ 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 ହେଇଗଲା, ଆପଣ ସୁସ୍ଥ ହେଲେ, ଅସ୍ତ୍ରୋପଚାର ମଧ୍ୟ ଭଲରେ ହେଲା। ଆପଣ ଯେଉଁ ରିପୋର୍ଟକୁ ଭୟ କରିଥିଲେ ସେ ରିପୋର୍ଟ ମଧ୍ୟ ଭଲ ରିପୋର୍ଟ ଆସିଲା। ଆଜି ପ୍ରଭୁଙ୍କୁ ଆସିକି ଦର୍ଶନ କଲେ, କ'ଣ କହିଲେ?
ଠାକୁରଙ୍କର ହାତରେ ସବୁ ଛାଡ଼ି ଦେଇଥିଲି, ଆଉ ଯାହା କରିବେ ଆପଣ ହିଁ କରିବେ, ମୋ ହାତରେ ତ କିଛି ନାହିଁ ଆଜ୍ଞା। ସିଏ ଯାହା କରିବେ, ମୋତେ ଯୁଆଡ଼େ ନେବେ ମୋତେ ସେ ହିଁ ନେବେ। ଆଉ ସବୁବେଳେ ହସ୍ପିଟାଲ ଗଲାବେଳେ ମୁଁ କୁହେ, ମୁଁ ଯାଉଛି ମାନେ ଠାକୁର ମୋ ସାଙ୍ଗରେ ଆପଣ ହିଁ ଆସନ୍ତୁ, ସେୟା କହିକି ମୁଁ ସବୁବେଳେ ହସ୍ପିଟାଲ ଯାଏ। ଆଉ ମୋର ହାର୍ଟ ବି ଅପରେସନ୍ ହେଇଥିଲା 20 ବର୍ଷ ତଳେ, ସେତେବେଳେ ବି ମୋର ଝିଅ ବି ଛୋଟ 6 ବର୍ଷର ହେଇଥିଲା, ସେତେବେଳେ ବି ବହୁତ ଭଗବାନ ମୋତେ ମାନେ ଉଦ୍ଧାର କରିଛନ୍ତି। ଭଗବାନଙ୍କ ପାଖକୁ ଆସିକି ମୁଁ ଗୁହାରି ସେତେବେଳେ ବି କରିଥିଲି। ଆଉ ଏବେ ବହୁତ ବହୁତ ମୋ ସଂସାରକୁ ବି ତାଙ୍କ ହାତରେ ଟେକି ଦେଇଛି ଆଜ୍ଞା।
ସବୁ ତାଙ୍କ ହାତରେ ଟେକି ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖେ। ଏଇଠି ମୋର ବହୁତ ବିଶ୍ୱାସ ହେଇଗଲା ଯେ ଭଗବାନ ହିଁ ଅଛି, କିଛି ସଂସାରରେ କିଛି ସ୍ପିରିଟ୍ ପାୱାର ଅଛି, ଭଗବାନ ହିଁ ସବୁ ନଥିଲେ କିଛି ସଂସାରର କିଛି ବି ଜିନିଷ ମାନେ ପବନ ବି ତାଙ୍କ ବିନା ଅନୁମତିରେ ବି ହଲେନି, ଗଛର ପତ୍ର ବି ହଲେନି ଆଜ୍ଞା।
ନିଶ୍ଚିତ ସତ୍ୟ ସତ୍ୟ କଥା ମା। ଟିକେ ଜୋରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ମା କହିଲେ। ଶେଷରେ ଗୋଟିଏ କଥା କହିଲେ, ଲକ୍ଷ୍ୟ କଲେ ଆପଣମାନେ, ଯେ ମୋର ବିଶ୍ୱାସ ହେଇଗଲା ଯେ ସଂସାରରେ ଦୈବୀ ଶକ୍ତି ସତ୍ୟ। ନିଶ୍ଚିତ ଭାବରେ ସଂସାରର କର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ମହାପ୍ରଭୁ, ଯିଏ ସଂସାରକୁ ଗଢ଼ିଛନ୍ତି। ବେଳେବେଳେ ଅନେକ କୁହନ୍ତି ଯେ ମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତିନି, କିନ୍ତୁ ଚିନ୍ତା କଲେ ଆମେ ଗଛଟିଏ ଲଗେଇଲେ ଗଛରେ ପାଣି ଦେଉଛେ, କିନ୍ତୁ ଜଙ୍ଗଲ ଭିତରେ ଯେଉଁ ଗଛ ଅଛି ସେ ଜଙ୍ଗଲ ଭିତରେ ଥିବା ଗଛକୁ କିଏ ପାଣି ଦେଉଛି, କିଏ ବଡ଼ କରୁଛି, କିଏ ସେ ଗଛରେ ଫଳ ଫୁଟଉଛି? ଶିଶୁଟିଏ ଯେତେବେଳେ ଜନ୍ମ ହୁଏ ତା ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରିକି ମହାପ୍ରଭୁ ରଖିଛନ୍ତି। ପ୍ରଜାପତି କି ସୁନ୍ଦର ରଙ୍ଗ କିଏ ଦେଇଛନ୍ତି? ମଣିଷ ଦେଇଛି ନା, ମହାପ୍ରଭୁ ଦେଇଛନ୍ତି। ତାଙ୍କର ସୃଷ୍ଟି ବିଚିତ୍ର ସୃଷ୍ଟି, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଭକ୍ତ କହୁଥିଲେ, ଆପଣମାନେ ଶୁଣିଲେ ଯେ ଏଇଠି ବିଶ୍ୱାସ ହେଇଗଲା ତାଙ୍କର ଦୈବୀ ଶକ୍ତି, ଐଶ୍ୱରିକ ଶକ୍ତି ଏ ସତ୍ୟ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣମାନେ ତ ଘରେ ବସି ବହୁତ ଆନନ୍ଦରେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ନେହଲତା ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଅଳାଢିଆରୁ।
ବାଲେଶ୍ୱରରୁ ଆସିଛନ୍ତି। ଆଉ କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ବହୁତ ପ୍ରକାର ଅଛି, କିନ୍ତୁ ଗୋଟିଏ ମୁଁ ସେଥିରୁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଏଇ 7 ବର୍ଷ ତଳେ ମୋ ଝିଅର ବେକ ଫୁଲିଲା, ଯେମିତି ଫୁଲିଲା ସେ ବଥା ଅନୁଭବ କଲା ଏବଂ କଟାଳିଆକୁ କଟାଳିଆ ଯେ ପୂର୍ଣ୍ଣମୀ ଆଉ ଆଁସ ଦିନକୁ ବେଶୀ ବଥା ହେଲା। କହିଲା, ବୋଉ ମୋ ବଥା ହେଉଛି ମୋ ଗଳା, କ'ଣ କରାଯିବ? ଦେଇକି ମୁନି ଯାଉ ଡକ୍ଟର ଦେଖାବ। ତାପରେ ଡକ୍ଟର ଦେଖିଲେ, ଏପଟ ସେପଟ ଡାକ୍ତରକୁ ଦେଖିଲେ, ସେ ବଟି ଖାଇଲେ ଯେ କିଛି ଉପଶମ କଲାନି। ତାପରେ ବାଲେଶ୍ୱରରୁ ଯାଇକି ଏଇ ହୋମିଓପାଥିର ଆଜି 5 ବର୍ଷ ହେଲା ସେ ଡକ୍ଟର କହିଲେ ଯେ ଭଲ ହୋଇଯିବ। 5 ବର୍ଷ ହେଲା ସେ ଡକ୍ଟର କହିଲେ ଯେ କ'ଣ ସେ 5 ବର୍ଷ ହେଲା ଖାଉଥିଲେ। ତାପରେ ଯେତେବେଳେ ଗଲେ ଚେକଅପ୍ କଲେ, ଚେକଅପ୍ କଲାର ସେ ଡାକ୍ତର କହିଲେ ଯେ ତୁମେ ଶୀଘ୍ର ଅପରେସନ୍ କର, ନହେଲେ ସିଏ କ୍ୟାନ୍ସର ଆଡ଼କୁ ଗତି କରିନେବ। ସେଇଠୁ ସେଇ ଖବର ଯେରକମ ମୁଁ ପାଇଲି ଯେ ଝିଅ ଆସିକି କହିଲା, ଏରକମ ସମସ୍ତେ ଆସିକି କହିଲେ। ତାପରେ ମୁଁ କହିଲି ତାହେଲେ ଶୀଘ୍ର ଆମେ ଅପରେସନ୍ କରତେ ଯିବା। ସେଇଠୁ ପ୍ରଭୁଙ୍କୁ ଯେତେ ତ ଡାକୁଥିଲି, ବହୁତ ଡାକିଲି, ବହୁତ କାନ୍ଦିଲି, ପ୍ରଭୁ କ'ଣ କରାଯିବ। ସେଇଠୁ ଆମେ ସବୁ ସରଞ୍ଜାମ ଉପସ୍ଥିତ କରିବା ବେଳକୁ ଡାକ୍ତର କହିଲେ ଯେ ଛୁଟିରେ ସିଏ ଯିବେ ଦିଲ୍ଲୀରୁ। ସେ ଡାକ୍ତରକୁ ଯୋଗାଯୋଗ କଲୁ, ସେଇଠୁ ସିଏ ଦିଲ୍ଲୀ ପଳେଇ ଯିବେ। କହିଲେ ଛୁଟି ଅଛି, ମୁଁ ଦିଲ୍ଲୀ 8 ଦିନ ପାଇଁ ଯିବି। ସେଇଠୁ ତା ଭାଇ ବି କହିଲେ କ'ଣ କରାଯିବ ବୋଉ, ଛୁଆ ଛୁଟିର ତ ଚାଲିଯିବ, ଆଉ ଅପରେସନ୍ କିଛି କରାଯିବ। ଠାକୁରକୁ ବହୁତ ଡାକିଲି, ମୁନି ଆହୁରି 8 ଦିନ ମାନେ 10 ଦିନ ଗଡ଼ିଯିବ, କ'ଣ କରାଯିବ। ସେଇଠୁ 3 ଦିନ ପରେ ପୁଣି ପୁଅ ଫୋନ୍ କଲେ ଯେ ନା ନା ଡାକ୍ତର ନାହିଁ, କାଲିକି ଆସିବ, ତୁମେ ସବୁ ପ୍ରସ୍ତୁତ ହେଇଯାଅ, ଯାଇ ଭୁବନେଶ୍ୱରରେ କି ଅପରେସନ୍ କରାଯିବ। ତାପରେ ସେଇଠୁ ଆମେ ଯୋଗାଯୋଗ କରିକି ସବୁ
ସରଞ୍ଜାମ ସବୁ ଗୁଛି ଗୁଛାକି ମା ଝିଅ ଆଉ ଜ୍ୱାଇଁକି ଗଲୁ। ଭୁବନେଶ୍ୱରରେ ଯାଇକି ଯେତେବେଳେ ସବୁ ଟେଷ୍ଟ ସରିଲା, ତାପରେ ନେଇଗଲେ 3ଟା 3:30 ମୁଣୁ ପୁରା ଗଲେ। 4 ଘଣ୍ଟା 4.5 ଘଣ୍ଟା ଯାହା ଅପରେସନ୍। ଯେତେ ଦୂର ସିଏ ଅପରେସନ୍ ହେଉଛି, ମୁଁ ବସି ମହାପ୍ରଭୁଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ କେତେ ସମୟ ଯା ଅପରେସନ୍ କରୁଛ ପ୍ରଭୁ, କେତେ ସମୟ ଯା। ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ଯେତେ ଡାକ୍ତର ଆଉ ଦିଦିମାନେ ଆଉଥାନ୍ତି, ପଚାରୁଥାଏ, ଛୁଆ ସରିନାହିଁ ନା? ମାଉସୀ ବ୍ୟସ୍ତ ହଉଛ କାହିଁକି? ତମେ ତ ବସି ଠାକୁରକୁ ଡାକୁଛ, ବ୍ୟସ୍ତ ହଉଛ କାହିଁକି? ସେଇଠୁ ମୁଁ ଠାକୁରକୁ ଡାକୁଥାଏ। ତାପରେ 4 ଘଣ୍ଟା 4.5 ଘଣ୍ଟା ପରେ ଯାଇକି ଝିଅ ବାହାରି ଆସିଲା। ତାପରେ ଝିଅକୁ ଦେଖି ବହୁତ କାନ୍ଦ ଲାଗିଲା, ଆହୁରି ବହୁତ କାନ୍ଦିଲି। କାନ୍ଦିକି ଆଣିକି ତାକୁ ରଖିଲେ। ତାପରେ ସେଇଠୁ ଡକ୍ଟରମାନେ ସବୁ ଇଞ୍ଜେକ୍ସନ୍ ବଟି ଆଉ ସେଲାଇନ୍ ଏକା ଦିଆଗଲା। ଆମେ ସେଠି 6 ଦିନ 7 ଦିନ ଯା ରହିଲୁ। ଭଗବାନଙ୍କ ବହୁତ ଡାକି ଡାକିକି 7 ଦିନ ପରେ ସେମାନେ ଆମକୁ ଆସିଲୁ, ଘରକୁ ଆସିଲୁ। ଘରେ ଆସିକି ଆଉଳେ 7 ଦିନ ପରେ ଖୋଲିବା ପାଇଁ ଏଇ ବାଲେଶ୍ୱରକୁ ସେ ଡାକ୍ତର ଆସିଲେ। ସେ ବାଲେଶ୍ୱରକୁ ଯାଇକି ଖୋଲି ଆସିଲୁ। ତାପରେ ଆମ ଘରେ ଥିଲେ। ମାସେ ପରେ ଏଇ ରବିବାର ଦିନକୁ ଆ ବେଳେ ଯିବେ ମାସେ ପରେ। ଆଉ ବେଳେ କହିଛି ଆସ, ଦେନେ ଦେଖା ହବ କ'ଣ ହେଇଛି, ଶୁଖିଲା କି ନ ଶୁଖିଲା। ଆଉ କହିଛି ଗୋଟିଏ ବଟି ସବୁଦିନ ଚାଲୁ ରଖିତେ, ନହେଲେ ସେଇ ପାଚକ ରସଟା ଝରୁନି। ସେ ଦ୍ୱିତୀୟା ଗୋଟେ ବିଲି ଆମେ ଭାବିଥିଲେ।
ମହାପ୍ରଭୁଙ୍କୁ ଦିଅଙ୍କୁ ଜଣେଇଲେ, ପ୍ରଭୁଙ୍କୁ ଜଣେଇଲେ?
ହଁ, ମୁଁ ତ ସବୁବେଳେ ଡାକୁଛି, ପ୍ରଭୁ କିଛି ନ ହଉ ଦେଇ ଘରକୁ ତ 7 ଦିନରେ ଘିନିଲେ। ତାପରେ 7 ଦିନରେ ବି ଗଲେ। ତାପରେ ଡାକ୍ତର କହିଲା ବହୁତ ଶୁଖିଛି, କିଛି ଅସୁବିଧା ନାହିଁ। ମୁଁ ମହାପ୍ରଭୁ
ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ କଥା ବୁଝିବେ। ଆଉ ଆଜି ଦେଖିକି ଆସିଲେ ପ୍ରଭୁଙ୍କୁ?
ହଁ, ପ୍ରଭୁଙ୍କୁ କାଲୁପୁର ଆସିକି ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଦର୍ଶନ ହେଲା। ଆଜି ବି ସକାଳେ ଦର୍ଶନ କରିଛି, ଏବେ ଯାଉଛି ଦର୍ଶନ କରିବି। ମାନେ ଏଠି ଟିକେ ଅନୁଭୂତି ଜଣାଇ ଦେଇ ମହାପ୍ରଭୁ।
ଏବେ ଯିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଜଣେଇବେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ଉଠିଲା ବେଳୁ ଫିଟ୍ କରିଦିଏ। କେହି ନାହିଁ ଘରେ, ପୁଅ ବୋହୂ ସବୁ ବାହାରେ ଅଛନ୍ତି, ଆମେ 2 ଜଣ ଅଛୁ। ପୁଅ ବୋଲି ଭାବିକି ସବୁବେଳେ ତାକୁ ଡାକେ, ମୋ ପୁଅ ଅଛି ଘରେ। ସମସ୍ତେ କହିବେ ତୋ ସାଥିରେ କିଏ କଥା କହୁଛି? ମାନେ ମୁଁ ଟିଭି ଖୋଲି ଦେଇଛି, ମୋ ଜଗା ଅଛି ମୋ ସାଥିରେ କଥା କହୁଛି। ଆଉ
ମାନେ ଟିଭି କି ଦେଖିକିରି ମହାପ୍ରଭୁଙ୍କ ସହିତ କଥା ହୁଅନ୍ତି?
ହଁ, ସଞ୍ଜବେଳ ବସିଲି, ଆଉ କିଛି ନାହିଁ କାମ, ମୋ ପ୍ରଭୁଙ୍କ ସାଥିରେ ବସିକି ମୁଁ କଥା ହୁଏ, ଭଜନ କରେ। ସେଇଠି ବସିକି ଅନୁଭୂତି ଦେଖିଲି, ଆରତି ଦେଖିଲି, ସବୁ ବସିକି। ଆଜି ବି ଆରତି ସେଠି ଠିଆ ହେଇକି ଆରତି ବି ସବୁ ଦେଖିଛି।
ଟିକେ ମା ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଆଉ ଠାକୁରକୁ କହୁଛି, ସେଇ ବଟିଟା ଯେ ଠାକୁର କହୁଛନ୍ତି, ସେଇ ବଟିଟା ଯେରକମ ପ୍ରଭୁ ଭଲ କରିଦଉ ଛୁଆର।
ଭଲ ନିଶ୍ଚିତ କରିବେ, ଆପଣ ପ୍ରଭୁଙ୍କୁ ଜଣାନ୍ତୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ତାଙ୍କ ଦୁଆରେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଆପଣଙ୍କ ନାଁ କହିବେ?
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତା ଶତପଥୀ, ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ଅନୁଭୂତି ଯାହାର ଅନୁଭବ ଅଛି ତାର ଅନୁଭୂତି ଅଛି। ଯେତିକି ବର୍ଷ ହେଲାଣି ସବୁତକ ଅନୁଭୂତି ସାଉଁଟିଲେ ପ୍ରାର୍ଥନା ଜୟ ଜଗନ୍ନାଥ ଚ୍ୟାନେଲରେ ସବୁତକ କହିହେବନି। ତେଣୁ ମୁଁ ଏତିକି କହିବି ଯେ ଇଏ ହେଉଛନ୍ତି ମାନେ ଆପଣଙ୍କ ପ୍ରାର୍ଥନା ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବି। ଆମେ ଯେଉଁ ପ୍ରାର୍ଥନା କରିକି ତାଙ୍କୁ ଜଣାଉଛୁ, ପତିତ ପାବନ ହେଉଛନ୍ତି ମୁଖ୍ୟ ଆକର୍ଷଣ, ଯିଏକି ଟାଣିକି ଆଣୁଛନ୍ତି ଆମକୁ ପୁରୀକୁ। ଇଏ ଗୋଟିଏ ଧାମ ଯେଉଁଥିରେ କି ଆମେ ପ୍ରତିଦିନ ଘର ପୂଜା ସହିତ ଆଳତି ବନ୍ଦନା ସବୁ କରୁଛୁ, ଟିଭିରେ ପତିତ ପାବନକୁ କରୁଛୁ। ନାଇଁ ଠାକୁର ଆମର ସେଠି ଆମେ ଧାମରେ ବି ଦର୍ଶନ କଲୁ, ପୂଜା ଅର୍ଚ୍ଚନା କଲୁ। ଚାକିରି କରିଛୁ, ଚାକିରି କ୍ଷେତ୍ରରେ ଯେତେବେଳେ ବିବେକ କର୍ତ୍ତବ୍ୟ ଭିତରେ ଯେତେବେଳେ ଆମକୁ ଦ୍ୱନ୍ଦ୍ୱ ହେଉଛି, ହେ ପ୍ରଭୁ ଜୟ ଜଗନ୍ନାଥ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ, ସବୁ ଉଦ୍ଧାର କର ପ୍ରଭୁ, ଯାହା କରୁଛି ଠିକ୍ କରିଦିଅନ୍ତୁ। ତେଣୁ ଯିଏ ଭାବିକି କହେ ନା ମୁଁ ଏଇଆ ମାଗିବାକୁ ଯାଉଛି ସେ ମାଗିବାକୁ ଯାଉଛି, ମିଛ। ମୋର ଅନୁଭୂତି ହେଲା କେବେ ଏଇ କାଳିଆ ଠାକୁରକୁ ଭିତରକୁ ଗଲେ ଆପଣ କିଛି ମାଗିପାରିବେନି। ଆପଣଙ୍କ ନିହଟା ସିଏ ଯେମିତି ଶୂନ୍ୟ, ଆପଣ ସେମିତି ଶୂନ୍ୟ ହେଇଯିବେ। ଏ ଭିତରେ କିଛି ମାଗିପାରେନି। ମୁଁ ବି ସେଥିପାଇଁ କିଛି ମାଗେନି। ସର୍ବେ ଭବନ୍ତୁ ସୁଖିନଃ କହେ। ମୋ ପରିବାର ହଉ, ଆପଣଙ୍କ ପରିବାର ହଉ, ଟିଭିରେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପରିବାର ହଉ କି ଏ ଜଗତବାସୀ ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ତା ଭିତରେ ବି ଆମେ ଯାଉଛେ। ସେ ବହୁତ ମାନେ ଟେକ୍ନିକାଲ ଠାକୁର, ଟେକ୍ନିକ୍ ଜାଣିଛନ୍ତି, ଆମ ମାଇଣ୍ଡ ସବୁବେଳେ ବ୍ଲାଙ୍କ କରିଦିଅନ୍ତି। ତେଣୁ ଆମେ କିଛି ମାଗିବେ, ତାଙ୍କ ପାଖରେ ଲୋଭ ମୋହ କାମ ସବୁ ଶୂନ୍ୟ। ଏଇଟା ମୋର ଅନୁଭୂତି। ଆଉ ମୁଁ ଏଇଟା ଆପଣଙ୍କୁ ମାନେ ମୋର ବି ପ୍ରଥମ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ଦିଏ ଜଗନ୍ନାଥଙ୍କର ଗୋଟେ ଯାହାହେଲେ ଗୋଟେ ଭଜନ ଜଣାଣଟେ, ଯାହାହେଲେ କୋଟେସନଟେ ଦେଇଥିବି। କ'ଣ ପାଇଁ? ମୋର ବିଶ୍ୱାସ, ମୁଁ ସେଇଠୁ ଆରମ୍ଭ କରିବି। ମୋତେ ବେଶୀ କିଛି ଆସିନି, ଆପଣ ତ ବୁଦ୍ଧିଜୀବୀ, ଆପଣ ମନ୍ତ୍ରତନ୍ତ୍ର ଜଗନ୍ନାଥଙ୍କ ସବୁ ମହିମା ଜାଣିଛନ୍ତି ବେଶୀ। କିନ୍ତୁ ମୁଁ ଯାହା ଭାବେ ଯେ ଏଇ ଭାବଟାକୁ, ଏଇ ସଂସ୍କୃତିଟାକୁ, ଓଡ଼ିଆ ସଂସ୍କୃତିଟା, ଜଗନ୍ନାଥ ସଂସ୍କୃତି ଯଦି ଆମେ ବଞ୍ଚେଇବା, ତମେ ପ୍ରତ୍ୟେକ ଲୋକ ଆମେ ଜଗନ୍ନାଥଙ୍କୁ ଭଲ ପାଇବା, ଯାହା ଜାଣିଛେ ତାଙ୍କର ଷ୍ଟୋରି, ତାଙ୍କର ଯାହା ଆମ ଆଗକୁ ଯେମିତି ପିଢ଼ି ପିଢ଼ି।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି?
ମୁଁ ପ୍ରଭାବଟା ଦେଖନ୍ତୁ, ଆପଣ ଯାହା ଭଲ ଦେଖିବେ ସେଇଆ ଭଲ କରିବେ। ତେଣୁ ଜଗନ୍ନାଥଙ୍କୁ ଆପଣ ଦେଖିଲେ ସେ କ'ଣ, ସିଏ ଅଧାଗଢ଼ା ଆପଣଙ୍କୁ ପୂର୍ଣ୍ଣ କରିଛନ୍ତି। ସେ କାଳିଆ ଠାକୁର ଆପଣଙ୍କୁ ରଙ୍ଗ ବେରଙ୍ଗ ଗୋରା କଳା ସବୁ କରିଛନ୍ତି। ସିଏ ମାନେ ତାଙ୍କର ଶୂନ୍ୟ ରୂପ ଆପଣଙ୍କୁ ଭରି ଭରିକି ଦେଇଛନ୍ତି। ତେଣୁ ସେ ତାଙ୍କଠୁ ଆମେ କ'ଣ ଶିଖିବା? ପ୍ରଥମେ କିଛି ନଥାଇକି ସେ ଆପଣଙ୍କୁ ସବୁ ଦେଇଛନ୍ତି। ପ୍ରଥମେ ଆମେ ସେଇ ଉଦାରତାଟା ଶିଖିବା ଆଉ ଆମ ପିଲାଙ୍କୁ ସେଇଟା ଶିଖେଇବା। ଆସ୍ତେ ଆସ୍ତେ ଆମର ଯେଉଁ ମାନେ ଯେଉଁ ଜେନେରେସନରେ ଆମ ଯେଉଁ ଆମେ ପିଲା ଯେଉଁ ଡାଇଭର୍ଟ ହେଇଯାଉଛନ୍ତି ସଂସ୍କୃତି ପ୍ରତି ହଉ, ମାନେ ଭକ୍ତି ମାର୍ଗରୁ ଟିକେ ଦୂରେଇ ଯାଉଛନ୍ତି, ଯେତେକ ଡିଷ୍ଟର୍ବାନ୍ସ ସବୁ ହେଉଛି ସେଇଥିପାଇଁ ହେଉଛି। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ବହୁତ ଭଲ ସଂସ୍କୃତି। ଆମ ଓଡ଼ିଆ ଚଳଣିରେ ଜଗନ୍ନାଥ ବି ଖାଉଛନ୍ତି, ତାଙ୍କର 6 ଜଣ 9 ଭଜା ଆମ ଘର ମାନଙ୍କରେ ଆଉ କେଉଁଠି ପାଇବେନି ଆପଣ। ତେଣୁ ସଂସ୍କୃତିକୁ ବଞ୍ଚେଇବା ପାଇଁ ଜଗନ୍ନାଥଙ୍କୁ ଭଲ ପାଇବା, ଧାମକୁ ଭଲ ପାଇବା, ପ୍ରଚାର କରିବା, ଅପପ୍ରଚାର ତ ନୁହେଁ। ପ୍ରଚାର ନାଁରେ ମିଛ କଥା କହିକି ମୁଁ କେବେ ବି କହିବିନି ଯେ ନାଇଁ ଏଇଆ ହେଇଗଲା ସେ ହେଇଗଲା। ଠାକୁର ତାଙ୍କୁ ଦେଖିଦେଲେ ମନ ଶାନ୍ତି। ଜରୁଆ ଲୋକଟେ ଆସିକି ଭଲ ଲାଗୁଛି, ତାକୁ ଦେହ ଭଲ ଲାଗୁଛି, ହଁ କିଛି ତ ହେଇନି କାହିଁ ମୋତେ ଭଲ ଲାଗୁଛି, ସେଇ ବିଶ୍ୱାସ ରଖନ୍ତୁ। ଆଉ ଇଏ ହେଉଛନ୍ତି ଜଗତର ନାଥ, ପୂର୍ଣ୍ଣ ରୂପ, ଅଧା ଗଡ଼ା ଦେଖାଯାଉଛନ୍ତି, ସେ ପୂର୍ଣ୍ଣ, ସେ ନିରାକାର, ସେ କିନ୍ତୁ ଆକାର ଦେଇଛନ୍ତି ଆମକୁ। ସିଏ ପରମ ବ୍ରହ୍ମ, ତାଙ୍କୁ ଆମେ ବୁଝିବା ବାସ୍। ଆମେ ତ ଏତେ ଜ୍ଞାନୀ ନୁହେଁ ନା, ତାଙ୍କ ବିଷୟରେ ମୁଁ ବଖାଣି ପାରିବିନି। ମୁଁ ଯେତିକି ଅନୁଭବ କରିଛି ବାସ୍ ସେତିକି। ଆଉ ଏଇ ଆଜି ମୋର ପ୍ରଥମ ଅନୁଭୂତି, ସୁଯୋଗ ଦେଇଥିବାରୁ ବି ଆପଣଙ୍କୁ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ,
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ମା। ଟିକେ ଜୋରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ପାରାଦୀପର ଭୂତମୁଣ୍ଡାଇ ଗ୍ରାମରୁ ଆସିଛି। ମୋ ନାଁ ମେଘମାଳା ସ୍ୱାଇଁ। ଅନୁଭୂତି ଅଛି, ପରଦିନ ମୋ ପୁଅର ପରୀକ୍ଷା 10th ବୋଲି ମୋ ସ୍ୱାମୀ ଚାହୁଁନଥିଲେ ଯିବା ପାଇଁ, କିନ୍ତୁ ମୁଁ ସବୁଦିନ ଭାଗବତ ପଢ଼େ। ଭାଗବତ ପଢ଼ି ମୁଁ କହିଲି, ହେ ଭଗବାନ, ଭାଗବତ ଭଗବାନ, ମୁଁ ସତରେ ଯିବି ଟିକେ ପୁରୀ ଦେଖିବି। ସତକୁ ସତ ସ୍ୱାମୀ ରାତିକି କହିଲେ, ହଁ ହଁ କାଲି ଯିବ। ମୁଁ ବହୁତ ଆନନ୍ଦିତ ହେଇଗଲି। ମୁଁ ସବୁଦିନ ଭାଗବତ ପଢ଼େ ଆଉ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ସହସ୍ର ନାମ ପାଠ କରେ। ଅନୁଭୂତି ତ ବହୁତ ଅଛି, କ'ଣ କହିବି ସେ ଅନୁଭୂତି। ହଠାତ୍ ଦିନେ ଏତେ ଜୋର ଘଡ଼ଘଡ଼ି ବର୍ଷା ଆସିଲା, ମୋ ପିଲା ଦୁଇଟା ସ୍କୁଲକୁ ଯାଇଥାନ୍ତି। ହଠାତ୍ ଘଡ଼ଘଡ଼ି ବର୍ଷା ଆସିଲା, ମୁଁ ଭଗବାନଙ୍କୁ ସେଇଠି ମୋ ପୁଅ ଗୋଟେ ଚକା ଆଖିଙ୍କର ଗୋଟେ ସୁନ୍ଦର ଫଟୋ ମାରିଦେଇଛି। ମୁଁ ଶୟନ ସ୍ୱପ୍ନ ଜାଗରଣେ ସବୁବେଳେ ତାଙ୍କୁ ହିଁ ସବୁବେଳେ ହାତ ଟେକି ଦିଏ। ମୁଁ ତ କହିଲି, ପ୍ରଭୁ ଏ ଘଡ଼ଘଡ଼ି କମିବ, ମୋ ପିଲା ତ ଡରିବେ। ଆପଣ ବିଶ୍ୱାସ କରିବେନି, ଘଣ୍ଟାକ ମଧ୍ୟରେ 2:15 ପୂର୍ବରୁ କମିଗଲା। ପିଲା ଦୁଇ ଜଣ ଆସି କହିଲେ, ମାମା ଆଡ଼େ ବର୍ଷା ହେଇଥିଲା? ମୁଁ କହିଲି, ହଁ ଘଡ଼ଘଡ଼ି ମାରିଥିଲା ବା। ନା ଆଉ କିଛି ନାହିଁ ତ, ଆମେ ଆସିଲା ବେଳେ ବାଟରେ। ମୁଁ ସେଇଠି ହାତ ଟେକି କାନ୍ଦି ପକେଇଲି, ପ୍ରଭୁ କେତେ ତୁମର ଲୀଳା ପ୍ରଭୁ, କେତେ ତୁମର ଲୀଳା ପ୍ରଭୁ, ନ କହିବା ଭଲ। ମୁଁ କ'ଣ ଆଉ କହିବି ଜଗନ୍ନାଥଙ୍କ ବିଷୟରେ। ମୁଁ ସେ ଗୋପାଳ ସହସ୍ର ନାମ ଟିକେ ପାଠ କରିବି, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ସବୁବେଳେ ଦେଖେ, ମୋବାଇଲରେ ଦେଖେ, ପିଲା ପଢ଼ୁଛନ୍ତି ବୋଲି ଟିଭି ପାଖରେ ରଖିନି।
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ,
କେନ୍ଦୁଝର ଡିଷ୍ଟ୍ରିକ୍ଟ ବଡ଼ବିଲରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ କି ଯେ ମୋର ଥରେ ଆଖି ବହୁତ ଖରାପ ହେଇଯାଇଥିଲା, ତ ଡକ୍ଟର ମନା କରିଦେଇଥିଲେ ଯେ ତୁମେ ଆଉ ଦେଖିପାଇବ ନାହିଁ। ତ ମୁଇଁ କହିଲି ନାଇଁ, ସବୁ ତ ଚେକ୍ ନର୍ମାଲ ଅଛି ଆଉ ସୁଗାର ବି ଅଛି ତମର। ତ ସେଇ ପାଇଁ କହିଲି ନାଇଁ, ନର୍ମାଲ ଅଛି, ଆଉ କେମିତିରୁ ନାଇଁ ହେବ। ତ ଡକ୍ଟର ସେମିତି ଅପରେସନ୍ ମାନେ ଜବରଦସ୍ତ ଏମିତି କଲେ। ତ ଭଗବାନ ଜଗନ୍ନାଥ ମହାପ୍ରଭୁର କୃପାରେ ମୋର ଅପରେସନ୍ କାମୟାବ ହେଲା ଆଉ ମୁଇଁ ଏଇଲା ଭଲରେ ଦେଖିପାଉଛି। ଏମିତି କୃପା ପ୍ରଭୁ ଜଗନ୍ନାଥର ସବୁଦିନ ମୋର ଉପରେ ଥାଉ, ମୋର ପରିବାର ଉପରେ ଥାଉ, ଏଇଟା ମୁଇଁ ପ୍ରଭୁ ଜଗନ୍ନାଥକେ ବିନତି କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁଦିନ ଦେଖେ ଆଉ ଅନୁଭୂତି ଶୁଣେ, ଆରତି ଶୁଣେ, ତାରପରେ ପତିତ ପାବନ ବାନା ଇଏ ଶୁଣେ, ସବୁ କିଛି ମୁଇଁ ଦେଖେ। ଆଉ ଅନ୍ତରେ ମୁଇଁ ଜଗାକେ ବହୁତ ଭଲ ପାଏ, ମୁଇଁ ବଡ଼ ପୁଅ ମାନିଛି ଆଉ ସବୁଦିନ ମାନି ଚଲିବି। ଏଇତ ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ ମା, କୋଉଠୁ ଆସିଛନ୍ତି କୁହନ୍ତୁ।
ମୁଁ ପୁଷ୍ପଲତା ବେହେରା, ଡିଷ୍ଟ୍ରିକ୍ଟ ଆମର ବାଲେଶ୍ୱର, ଅମରଦା ଷ୍ଟେସନ। ତ ମୋର ଅନୁଭୂତି ହେଉଛି, ମୋର ଆଜି 12 ବର୍ଷ ବାହାଘରକୁ ହେଇଗଲାନି, ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ମୋତେ ବହୁତ ଯାହାକି କଷ୍ଟ କରିବା ପାଇଁ ପଡ଼ିଛି। ତ ଯେବେ ମୋ ସ୍ୱାମୀଙ୍କର ଟିକଟ କ୍ୟାନସେଲ୍ କରିକି ଆମେ ଆସିବା ପାଇଁ ଚେଷ୍ଟା କଲୁ, ମହାପ୍ରଭୁଙ୍କର ଦର୍ଶନ ଟାଇମ୍ରେ ମୋତେ ଏମିତି ଯାହାକି ହେଲା, ମୁଁ ନିଜକୁ ବି ଅଟକି ପାରିନି। ତାଙ୍କୁ ଦେଖିଲା ପରେ ମୋ ଭାବବିହ୍ୱଳ ହୋଇ, ମୋ ନିଜର ଆତ୍ମପ୍ରବଣ ହୋଇ ତାଙ୍କୁ ଦେଖିବି କ'ଣ, ମୁଁ ତାଙ୍କୁ ଦେଖିବା ପୂର୍ବରୁ ମୋ ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ଏତିକି କହି ମୋର ଅନୁଭୂତି ଶେଷ କରୁଛି ମୁଁ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ମା ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ବିରିବାଟି ତରମ୍ବା, ନିମେଷପୁର ପଞ୍ଚାୟତରୁ।
ନା କ'ଣ?
ନାରାୟଣୀ ବଳାପତି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମନ ଟିକେ କଷ୍ଟ ରହୁଛି, ସବୁ ଖୁସି ମୋର, କେବଳ ମନ ଟିକେ ପୁଅଟା ଟିକେ ବାହାଘର ହେଇନାହିଁ, ମନଟା ଟିକେ ଦୃଢ଼ ରହିଯାଇଛି। ମନ ଟିକେ ଖୁସି ରହିଲେ ଆଉ କିଛି ନାହିଁ, ସବୁ ଜଗନ୍ନାଥ ଦେଇଛନ୍ତି।
ଏଇ ଗୋଟିଏ ଦୁଃଖ, ପୁଅ ବାହାଘର ହେଇନି ବୋଲି ନାଇଁ, ଘରେ ପ୍ରଜାପତି ବସି ନାହାନ୍ତି। ପ୍ରଭୁଙ୍କୁ ଜଣେଇଲେ?
ହଁ, ପ୍ରଭୁ ଜଣେଇକିରି ଆସିଛି। ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ଜୟ ଜଗନ୍ନାଥ ଦେଖୁଛି, ମନ ଟିକେ ଖୁସି ଅଛି। ସେଇ ଗୋଟିଏ ମୋର ମନ ଆଶା ପୂର୍ଣ୍ଣ କରି।
ଆଉ ମହାପୁରୁ କରନ୍ତୁ, ଶୀଘ୍ର ଆପଣଙ୍କ ଘରେ ପ୍ରଜାପତି ବସନ୍ତୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଲିଙ୍ଗରାଜ ମହାନ୍ତି, ମୁଁ ବ୍ରହ୍ମପୁର ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ପ୍ରଭୁଙ୍କର ଆଶୀର୍ବାଦରୁ ମୋ ବହୁତ ଦେହ ଖରାପ ଥିଲା, ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ମେଡ଼ିକାଲରୁ ଭଲ ହେଇକି ଆସିଲି। ଯୁଆଡ଼େ ଗଲେ ଜଗନ୍ନାଥ। ଜୟ ଜଗନ୍ନାଥ।
କ'ଣ ହେଇଥିଲା ଆଜ୍ଞା ଶରୀର?
ମୋର ପେଟ ଅପରେସନ୍ ହେଇଥିଲା ଆଜ୍ଞା। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇକି ମେଡ଼ିକାଲ ଆସିଲି। ଆଉ ମୋର ଦୁଇଟା ଝିଅ ଆଜ୍ଞା, ବାହା ହେଇପାରୁନଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଝିଅ ବାହା ହେଇଗଲା, ଆଉ ଗୋଟେ ଝିଅ ବାହା ହେଇଯିବ ମୋର। ଯେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ କହିଥାଉଛି ମୁଁ।
ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ବର୍ତ୍ତମାନ ଠିକ ଅଛି?
ସବୁ ଭଲ ଠିକ୍ ଅଛି ସାର୍, ସବୁଙ୍କ ଆଶୀର୍ବାଦରୁ ଭଲ ସବୁ ଠିକ୍ ଅଛି।
ଆଜି ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ସାର୍ ଦର୍ଶନ କରିନି, ଯିବି ସାର୍ ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁବେଳେ ଦେଖନ୍ତୁ ସାର୍।
ସବୁ ଭକ୍ତମାନେ ଦେଖୁଛନ୍ତି, ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି। ବାସ୍ତବରେ ଭକ୍ତଙ୍କ କଣ୍ଠରୁ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ଭକ୍ତଙ୍କ କଣ୍ଠରୁ ଅନୁଭୂତିକୁ ଶୁଣୁ, ପ୍ରଭୁଙ୍କ କଥାକୁ ଶୁଣୁ, ସେଇଠି ଆମକୁ ରାହା ମିଳିଯାଏ, ନୂଆ ଆଶା ମିଳିଯାଏ, ବିଶ୍ୱାସ ଜାଗ୍ରତ ହେଇଯାଏ, ଆଉ ଦୁଃଖକୁ ଆମେ ଭୁଲି ଯାଉ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ନାଇଁ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ଅମୂଲ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଦେଖୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ସମୟ ଆସି ଏଠି ସଂକେତ ଦେଲାଣି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନେ ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 8ଟାରୁ, ସକାଳ 8ଟାରୁ 10ଟା ଏବଂ ମଧ୍ୟାହ୍ନ 12:30ରୁ 1:30 ଏବଂ ରାତ୍ରି 7ଟାରୁ, ସନ୍ଧ୍ୟା 7ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଏହି ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି ଲାଇଭରେ ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଯେବେ ବି ଆସିବେ, ଯଦି ଚାହୁଁଛନ୍ତି ନିଜ ଅନୁଭୂତି କହିବା ପାଇଁ, ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଆପଣ ତାଙ୍କ ସହିତ ଯୋଗାଯୋଗ କରି ନିଜର ଅନୁଭୂତି କହିପାରିବେ। ତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସଂସାରର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ବୋଲେ ଜଗନ୍ନାଥ ଭଗବାନ କି ଜୟ ହୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।